ମା କଣ ଦେଖୁଛି? ଏତେ ସୁନ୍ଦର ମା କୋଳରୁ କିଏ ସେ ରାକ୍ଷସଟା ପିଲାଟାକୁ ଛାଡି ଦେଇ ଫିଙ୍ଗି ଦଉଛି। ଏମିତି ସ୍ୱପ୍ନ ମୁଁ କାହିଁକି ଦେଖୁଛି? କଣ ପାଇଁ? ଓ ମୋ ମୁଣ୍ଡ କଣ ହେଉଛି? ଏ ବାବା, ଅନୁ, ଅନୁ, ଆରେ ଏମାନେ ସବୁ କୁଆଡ଼େ ଚାଲିଗଲେ?
କଣ ହେଇଛି ଭାଇ? ଅନୁ ଭାଉଜ କାହିଁ ଖୋଜୁଛ? କଣ ହେଇଛି କଣ?
ନା ନା, ସେ କିଛି ନୁହଁ। ଆଚ୍ଛା, ତୋ ଭାଉଜ କୁଆଡ଼େ ଗଲା?
ଭାଉଜ?
ହଁ।
ଭାଉଜ ପରା ବଡି ଭୋରୁ ମନ୍ଦିରକୁ ଯାଇଛନ୍ତି।
ଆ?
ଆଉ ଗଲାବେଳେ ମତେ କହିଦେଇ ଗଲେ, ଭାଇ ନ ଉଠିବା ଯାଏ ତମେ ତାଙ୍କ ପାଖରେ ଥିବ। ତମେ ତ ଏବେ ଉଠି ସାରିଲଣି, ମୁଁ ମୋର ଚାଲିଲି।
ଏ ର, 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 ର। ଏତେ ସକାଳୁ ତୁ ସଜବାଜ ହେଇ କୁଆଡ଼େ ବାହାରିଛୁ ଶୁଣେ?
ଭାଇ, ତମେ ତ ଭୁଲି ଯାଇଛ।
ମାନେ?
ତମେ ମତେ ନିଜେ କହିଥିଲ ଦୀପେଶ ଭାଇ କାଲିଠାରୁ ଆସି ଘରେ ପହଞ୍ଚିଲେଣି ବୋଲି।
ଓ, ତୁ ଦୀପେଶ ପାଖକୁ ଯାଉଛୁ? ହଉ, ଯା ଯା ଯା, ଦୀପେଶକୁ ମୋ ତରଫରୁ ଶୁଭେଚ୍ଛା ଜଣେଇଦେବୁ।
ହଁ।
ଆଉ ମଉସା ମାଉସୀକୁ ମୋ ତରଫରୁ ନମସ୍କାର ଜଣେଇଦେବୁ। ଆଉ କହିବୁ ଆଜି ସନ୍ଧ୍ୟା ସୁଦ୍ଧା ମୁଁ ତାଙ୍କ ଘରେ ପହଞ୍ଚି କଥାଟା ଫାଇନାଲ କରିଦେବି।
କଥା ଫାଇନାଲ କରିବ?
ହଁ।
କି କଥା ଫାଇନାଲ କରିବ?
ହଁ, ତୋର ଦୀପେଶର ବାହାଘର କଥା।
ଭାଇ!
ଦୀପେଶ ଘରକୁ ଆସିଛି ମାନେ ବାହାଘର କେମିତି ହବ, କୋଉ ତିଥିରେ ହବ, ସେସବୁ ଝାମେଲା ଛିଡ଼ିବା ଦରକାର ନା ନାଇଁ?
ଭାଇ, କଣ ଯେ ତୁମେ କୁହ।
ଠିକ କହୁଛି ମୁଁ। ତୁ ଦୀପେଶକୁ ଭଲ ପାଅ, ଦୀପେଶ ତତେ ଭଲ ପାଏ। ଆରେ, ଉଭୟ ପରିବାର ସମ୍ମତିରେ ବାହାଘରଟା ହେଇଗଲେ ଭଲ ନା।
ଭାଇ, ମୁଁ ମୋର ଆସୁଛି।
ଏ ଶୁଣ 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 ଶୁଣ।
ପୁଣି କଣ?
ଏ ଶିଖା, ଆଉ ମାସିକେ 2 ମାସ ପରେ ତୁ ସେ ଘରକୁ ବୋହୂ ହେଇଯିବୁ। ଅନ୍ତତଃ ପକ୍ଷେ ତୁ ଏବେଠୁ ଦୀପେଶକୁ ଭାଇ ଡାକିବା ବନ୍ଦ କର।
ଭାଇ!
ଆଁ? ଆରେ ଶିଖା, ଶିଖା ଶୁଣ, କଥାଟା ଶୁଣ ଶିଖା।
ଏଇ, ଶିଖା ସକାଳୁ ସକାଳୁ କୁଆଡେ ବାହାରି ଚାଲିଗଲା?
ମା, ତମେ ଏତେ ସକାଳୁ କୁଆଡ଼େ ବାହାରି ପଡ଼ିଲଣି? ମୋ ଆଖି ଟିକେ ଲାଗି ଯାଇଥିଲା, ମୁଁ ଶୋଇ ପଡ଼ିଥିଲି। ତମକୁ କିଏ ଗରମ ପାଣି ଦେଲା, ତମେ ଗାଧେଇ ପଡ଼ିଲ?
ନାଇଁ ରେ ବାପା, ତମ ସ୍ୱାମୀ ସ୍ତ୍ରୀଙ୍କର ଆଉ କିଛି କରିବା ଦରକାର ନାହିଁ। ଆମ ନିଜ କାମ ଆମେ ନିଜେ ସାରି ଦେଇଛୁ।
ମାମୁଁ।
ମୁଁ ଜାଣିଛି, ତମେ ସ୍ୱାମୀ ସ୍ତ୍ରୀ ଚା କପେ ମୋ ଖଟ ତଳେ ନ ଥୋଇଲେ ସକାଳୁ ମୋ ନିଦ ଭାଙ୍ଗେନି। ଏମିତିକି ସାନ ବୋଉର ଶାଢ଼ୀ ଆଇରନ୍ ନ କଲେ ସେ କମ୍ପାନୀ ଯାଏନି।
ମା, ମୁଁ ଦେଖିଲି।
କଣଟା?
ମୁଁ ନିଜେ ମୋ ଡ୍ରେସ୍ ଆଇରନ୍ କରି ପୁରା ଫିଟ୍ ହେଇ କମ୍ପାନୀ ବାହାରିଛି। ମା, ଦେଖିଲି, ଅପାଙ୍କ ବିନା ମୁଁ ଠିକ ସେ ମୁଣ୍ଡ କୁଣ୍ଡେଇ ପାରିଛି କି ନାହିଁ।
କିନ୍ତୁ କାହିଁକି ଅନୁ ଆସିବେ ଯେ ଟିକେ ଅପେକ୍ଷା କଲନି, ନହେଲେ ମତେ ଟିକେ ନିଦରୁ ଉଠେଇ ଦେଲନି। ତମେ କାହିଁ ନିଜ କାମ ସବୁ ନିଜେ କରୁଥିଲ?
ଏ ଚୁପ୍ କର। ଆଜି ସିନା ନିଦରୁ ତତେ ଉଠେଇ ଦେଇଥାନ୍ତୁ, କିନ୍ତୁ ଆଗକୁ ତ ଆମକୁ ଉଠିବାକୁ ପଡିବ। ଆମ ନିଜ କାମ ନିଜକୁ କରିବାକୁ ପଡିବ ଭାଇ, ନଚେତ କୋଉଠି ଚାକର ପୂଜାରୀ ରଖିବାକୁ ପଡିବ। କାହିଁକି ନା ଆଜି ନହେଲେ କାଲି ଦିନେ ନା ଦିନେ ତୁ ତ ଏ ଘର ଛାଡି ଯିବୁ ନା।
ହେଲେ କାହିଁକି ବା କାହିଁକି? କାହିଁକି ଏ ଘର ଛାଡ଼ି ମୁଁ ଚାଲିଯିବି? ତମମାନଙ୍କୁ ଛାଡ଼ିଦେଲେ ମୋର ଅଛି କିଏ? ଏ ଘର ଛାଡ଼ିଦେଲେ ମୁଁ ରହିବି କୋଉଠି? ମୋର ଏ ଦୁନିଆରେ ଅଛି କିଏ?
କଣ ତୋର କେହି ନାହାନ୍ତି ବୋଲି ତୁ 3.5 ଏକର ଘର ଦିଅ ନେଇଯିବୁ ନା କଣ? ଇଏ ମୋ ଭିଣେଇ ମୁଣ୍ଡରେ କିଏ ବାଇଆ ଭୂତ ପୁରେଇ ଦେଲା, ତୋ ସ୍ତ୍ରୀ ନାଁରେ 3.5 ଏକର ଘର ଦିଅ ଲେଖିଦେଲେ ତୁ ଏ ଘରର ମାଲିକ ହେଇଯିବୁ ନା କଣ?
ମାମୁଁ।
ସବୁ ପରେ ତୁ ଆମର କେହି ନୁହଁ। ସିଏ ତତେ ରାସ୍ତାରୁ ପାଇ ଆଣି ଏ ଘରେ ରଖିଥିଲେ। ନୈତିକତା ଦୃଷ୍ଟିରୁ ଆମେ ତତେ ବଡ କରେଇ ବାହା ବି କରେଇ ଦେଲୁ। ତେଣୁ ମାନବିକତା ଦୃଷ୍ଟିରୁ ତୁ ଏ ଘର ଛାଡି ଚାଲିଯିବା କଥା। କିନ୍ତୁ ନା, ଏଟା ଏ ଘର ଛାଡି ଯିବାର ନାଁ ଧରୁନି।
ସେମିତି କହିଲେ ହବନି। ଏ ସହର ମଝିରେ ଇଏ ହଉଛି 3.5 ଏକର ଜମି। ଆଉ ଭାଇ କୁହନ୍ତୁ, ଆକୁ ବିକ୍ରି କରିଦେଲେ ମିନିମମ୍ 50 କି 60 କୋଟି ଟଙ୍କା ହବ।
ଆଉ?
ଆଉ ଇଏଠୁ ଯିବା ପୂର୍ବରୁ ଏଇଟାକୁ ସେ ଆମ ନାଁରେ ଲେଖି ଦେଇକି ଯିବେ।
ନାଇଁ ରେ ମା, ଚକ ଗଡ଼ିଲେ ବାର ହାତେ। ମୁଁ ମୋହରିର ଓକିଲ ସାଙ୍ଗେ କଥାବାର୍ତ୍ତା ହେଇଯାଇଛି। କାଲି ସକାଳୁ ରେଜିଷ୍ଟର ଅଫିସକି ଯିବ, ସେଇଠି ଲେଖିଦବ। ତା ପରଦିନ ସକାଳୁ ସ୍ୱାମୀ ସ୍ତ୍ରୀ ଘର ଛାଡ଼ି ଚାଲିଯିବେ।
ଚାଲିଯିବି ମାମୁଁ, ମୁଁ ନିଶ୍ଚୟ ଘରୁ ଚାଲିଯିବି। ହେଲେ ଶିଖାର ବାହାଘର ସରିଯାଉ, ତାପରେ ତମ ସମସ୍ତଙ୍କୁ ମତେ କହିବାକୁ ପଡ଼ିବନି।
ଏଇ, ଶିଖାର ବାହାଘର କଥା ତୁ କାହିଁକି ଚିନ୍ତା କରୁଛୁ? ହାଁ? ଶିଖାର ବାହାଘର କଥା ଚିନ୍ତା କରିବାକୁ ତୁ କିଏ ମା? ସେଥିପାଇଁ ମୁଁ ଅଛି, ଶିଖାର ମାମୁଁ ଅଛନ୍ତି, ଭାଇ ଭାଉଜ ଅଛନ୍ତି। ଆମେ ଏ କଥା ଚିନ୍ତା କରିବୁ, ବୁଝିବୁ। ତୁ କିଏ?
ମା, ତମ ଆଖିରେ ସିନା ମୁଁ ଏ ଘରର କେହି ନୁହଁ, ହେଲେ ଶିଖା ପାଇଁ ମୁଁ ତା ବଡ ଭାଇ।
ହଁ।
ଆଉ ବାପା ପାଇଁ ମୁଁ ତାଙ୍କ ବଡ ପୁଅ। ବାପା ଆଖି ବୁଜା ମତେ କହି ଯାଇଥିଲେ, ଏ ଘର ଦାୟିତ୍ୱ ତତେ ଲାଗିଲା। ମୁଁ ତ ସୂର୍ଯ୍ୟକୁ ପାଠ ପଢି ଡକ୍ଟର କରିଦେଇଛି। ଆଉ ବାକି ରହିଲା ଶିଖା। ଶିଖାର ବାହାଘର ସରିଯାଉ, ମୁଁ ଆପେ ଆପେ ଘରୁ ଚାଲିଯିବି।
ତାମାନେ ତମେ କଣ କହିବାକୁ ଚାହୁଁଛ? ଶିଖାର ଯଦି କୌଣସି ପ୍ରକାର ବାହାଘର ନ ହୁଏ, ତମେ କଣ ଏ ଘର ଛାଡ଼ିକି ଯିବନି?
ଆରେ ମା, କଥା ତ ସେଇଠି। ଦୀପେଶ ସାଙ୍ଗ ଶିଖାକୁ ତା ସାଙ୍ଗରେ ବାହାଘର କରିଦେଲେ ଅଧେ ସମ୍ପତ୍ତି ଇଏ ଘରୁ ନେଇଯିବ ଆଉ।
ନାଇଁ ଭାଇ, ୟାର ଏ ଆଶା ମୁଁ କେବେ ବି ପୂରଣ ହବାକୁ ଦେବିନି। ମୁଁ ସିଦ୍ଧାନ୍ତ ନେଇ ସାରିଛି, ମାନେ ଆଜି ନେଇ ତା ସ୍ତ୍ରୀକୁ ନେଇ ଏ ଘର ଛାଡି ଚାଲିଯିବ।
ମା, କାହିଁକି ମା, କାହିଁକି? କଣ ପାଇଁ ତୁମେ କଣ ପାଇଁ ମୋ ପ୍ରତି ଏତେ ନିଷ୍ଠୁର ହେଇଯାଉଛ ମା? କାହିଁକି ମା?
କାହିଁକି ପାରିବିନି ଭାଇ? ତମେ କଣ ତାଙ୍କ ନିଜ ପୁଅ? ସିଏ କଣ ତମକୁ ଜନ୍ମ ଦେଇଛନ୍ତି? ନାଇଁ, ଏ ଘରେ ତାଙ୍କର ଯଦି କେହି ଜଣେ ବୋଲି ପୁଅ ଥାଏ, ସେ ଅଛି ମୁଁ, ଡକ୍ଟର ସୂର୍ଯ୍ୟ ପ୍ରତାପ ରାୟ।
ସୂର୍ଯ୍ୟ, ତମେ କଣ କହିବାକୁ ଚାହୁଁଛ?
ଏଇଆ କହିବା ପାଇଁ ଚାହୁଁଛି ଯେ ମୁଁ ଗାଡି ଲଗେଇ ସାରିଛି। ଆଜି ଏ ଘରୁ ବାହାର ଲୋକମାନଙ୍କୁ ମୁଁ ବାହାର କରିବି।
ନାଇଁ ନାଇଁ ସୂର୍ଯ୍ୟ, ତୋର ଏସବୁ କଥାରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଆରେ, ଏଥିପାଇଁ ମୁଁ ଅଛି, ତୋ ମାମୁଁ ଅଛନ୍ତି, ଆମେ ଏସବୁ କଥା ବୁଝିବୁ।
ଆଜି ଯାଏ ତମେମାନେ ଏକଥା ବୁଝୁଥିଲେ, ହେଲେ ଆଜିଠୁ ଏକଥା ମତେ ବୁଝିବାକୁ ପଡିବ।
ତୁ ପିଲା ଲୋକ।
ମା, ମୁଁ ଗାଡି ଲଗେଇ ସାରିଛି। ଆଜି ଏ ଘରୁ ବାହାର ଲୋକମାନଙ୍କୁ ମୁଁ ବାହାର କରିବି।
ଏ ନାଇଁ ନା।
ଭାଇ।
ଦେଖିଲି, ନାଇଁ, ଦେଖିଲି, ଆମେ ତାକୁ ଘରୁ ବାହାର କରିଦଉଛେ, ମୋ ଭଣଜା ଫ୍ରଣ୍ଟକୁ ଭାରି କଥା କହି ଗାଡି ଡକେଇ ସାରିଲାଣି।
ହଁ, ମୁଁ ଗାଡି ଲଗେଇ ସାରିଛି। ଆଜି ଏ ଘରୁ ବାହାର ଲୋକମାନଙ୍କୁ ମୁଁ ବାହାର କରିବି। ଆଉ ସେ ବାହାର ଲୋକ କିଏ ଜାଣିଛ?
କିଏ?
ସେ ବାହାର ଲୋକ ହଉଛ ତମେ।
ଏ ସୂର୍ଯ୍ୟ, ସୂର୍ଯ୍ୟ, ଏ ସୂର୍ଯ୍ୟ, ତୁ ମାମୁଁ କେମିତି କହିବା ଆଦୌ ଠିକ କରନି। ଆରେ, ଯେତେ ଚାହିଁଲେ ମାମୁଁ ଏ ଘରେ 20 ବର୍ଷ ରହି ଆସୁଛନ୍ତି।
ଭାଇ, ସେଇଟା ମୋ ବାପାଙ୍କର ଗୋଟେ ବିରାଟ ଭୁଲ ଥିଲା ଭାଇ। ନିଜ ଶଳାକୁ ଆଣି ଘରେ ରଖିଲେ, କମ୍ପାନୀରୁ ଚାକିରି ଦେଲେ। ସେଇ ଦିନଠୁ ଆମ କମ୍ପାନୀ ଲସରେ ଚାଲିଲା। ଲୋନ୍ ସୁଝି ପାରିଲେନି, ବାପା ସୁଇସାଇଡ କଲେ। କେବଳ ତମେ ଥିଲ ବୋଲି ଆମେ ସମସ୍ତେ ବଞ୍ଚିଗଲୁ ଭାଇ। ତାହେଲେ ଆମେ ସମସ୍ତେ ଦେବାଳିଆ ହେଇ ରାସ୍ତା କଡ଼ରେ ବୁଲିଥାନ୍ତୁ।
ଏ କଣ କହିଲେ ରେ ସୂର୍ଯ୍ୟ? ଏ ମୋ ପାଇଁ କମ୍ପାନୀ ଲସ୍ ହଉଛି, ଦୁଷ୍ମନ୍ତ ପାଇଁ ଲାଭ ହଉଛି?
ତୁମେ ତ
ନା, ଏ ନଇନା।
ଭାଇ।
ଆମେ ତାକୁ ଘରୁ ବାହାର କରିଦଉଛୁ ତା ଭଲ ପାଇଁ, ସେ ମତେ କିନ୍ତୁ ଅପମାନ ଦଉଛି ଦେଖୁଛୁ। ଏ ନଇନା, ନା, ଆଉ ଏ ଘର ଦୁଆର ମୁଁ ମାରିବିନି କି ତମ ଘର କଥାରେ ମୁଁ ମୁଣ୍ଡ ଖେଳେଇବିନି।
ମାମୁଁ।
ଯଦି ମୁଁ ମୁଣ୍ଡ ଖେଳେଇ ତମ ଘରକୁ ଆସିଛି, ତାହେଲେ ମୁଁ ନର୍ଦ୍ଦମା ମହାନ୍ତି ନୁହଁ।
ମାମୁଁ। ମାମୁଁ।
ଆଠୁ।
ମାମୁଁ, ମାମୁଁ, ଶୁଣ।
ଭାଇ।
ମାମୁଁ, ରାଗନି ମାମୁଁ।
ମାମୁଙ୍କ ମୁହଁରେ ଏମିତି କହିବା ତୁମେ ଠିକ ହେଲାନି ସୂର୍ଯ୍ୟ। ସବୁ ପରେ ବି ସେ ତମ ଭଲ ପାଇଁ ଏସବୁ କହୁଥିଲେ।
ଜେରି, ତମେ ମୋ ସ୍ତ୍ରୀ, ତମେ ମତେ ଭଲ ପାଇକି ବାହା ହେଇଛ। ହେଲେ ଗୋଟେ କଥା ସବୁବେଳେ ମନେ ରଖିବ, ଆଉ କେବେ ଯଦି ମା କି ମାମୁଙ୍କ କଥାରେ ଭାଇକି ଘରୁ ବାହାରି ଯିବା ପାଇଁ କୁହ, ତମର ମୋର ଏଠି କଥା ହବନି। ଯାହା କଥା ହବ ସିଧା କୋର୍ଟରେ, ତାକୁ ବି ହାତରେ ଡିଭୋର୍ସ ପେପର ନେଇ।
ତମ ଭଲ ପାଇଁ ମୁଁ ଏସବୁ କଥା। ଆଜି ତମେ ଏଥିରେ ଖୁସି ନୁହଁ, ତାହେଲେ ଠିକ ଅଛି। ମାମୁଙ୍କ ପରି ମୁଁ ବି ଆଜିଠାରୁ ମୋ ମୁହଁକୁ ବନ୍ଦ କରିକି ରହିଲି। ତମେ କେବେ ବି ମୋ ମୁହଁରେ ଏମିତି କଥା ଶୁଣିବନି।
ଚାଲ।
ଆସୁଛି।
ଏ ବୋଉମା, ଶୁଣ ବୋଉମା। ଏ ସୂର୍ଯ୍ୟ, ତୁ ମୋ ପାଇଁ ଜେରି କେମିତି କହିବା ଆଦୌ ଠିକ କଲୁନି। ଆରେ, ଯେତେ ଯାହାହେଲେ ତୋର ସେ ଜୀବନ ସାଥୀ, ତୋ ଲାଇଫ ପାର୍ଟନର।
ବାସ୍, ଥାଉ। ତୋର ଆଉ ମୋ ଆଗରେ ଏମିତି ନାଟକ କରିବା କିଛି ଦରକାର ନାହିଁ। ପିଲାଟି ଦିନରୁ ଏମିତି ନାଟକ କରି ତାଙ୍କୁ କିଣି ନେଇଥିଲୁ, ଆଉ ତାଙ୍କ ପୁଅ ବର୍ଷ ତୁ ବାଞ୍ଚିବ କେମିତି?
ମା।
କିନ୍ତୁ ମନେ ରଖ ଦୁଷ୍ମନ୍ତ, ତୋର ଏ ନାଟକରେ ମୁଁ ଫସିଯିବିନି କି ମୋ ମନରେ ତୋ ପ୍ରତି ଟିକେ ବି ଦୟା ଆସିବନି। ତତେ ବି କହି ରଖୁଛି ସୂର୍ଯ୍ୟ, ଶୁଣ, ଏ ଘରକୁ ଆସିବା ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ମାନି ଆସୁଛି, ଏଇଟା ଏ ଘରର କେହି ନୁହଁ। ଜୀବନର ଶେଷ ପର୍ଯ୍ୟନ୍ତ ଏଇ କଥା ମାନି ଚାଲିଥିବି। ଆଉ ହଁ, ତୁ ହୁଏତ ତାକୁ ତୋ ବଡ ଭାଇ ବୋଲି ମାନି ନେଇପାରୁ, କିନ୍ତୁ ଗୋଟେ ଫୁଟପାଥର ପିଲାକୁ ମୁଁ କେବେ ହେଲେ ମୋ ଘରର ବଡ ପୁଅ ବୋଲି ମାନି ନେଇ ପାରିବିନି।
ଓହୋ। ଆଚ୍ଛା ଭାଇ, ମତେ ଗୋଟେ କଥା କହିଲୁ, ମା ଯଦି ତୋ ପୁଅ ବୋଲି ନ ମାନିବ, କଣ ଆକାଶରେ ସୂର୍ଯ୍ୟ ଉଇଁବନି ନା ଅସ୍ତ ହବନି? ଶୁଣ, ମା ଜମା କାନକୁ ନେଲା, ଏଇ କାନରେ ପୁରେଇକି ସେ କାନରେ ବାହାର କରିକି ଫୋପାଡ଼ି ହେଲା।
ସୂର୍ଯ୍ୟ, ସତରେ ସତରେ ମୁଁ ତୋ କଥା
ଠିକ କହିଛନ୍ତି ସୂର୍ଯ୍ୟ। ମାଙ୍କର ବୟସ ହେଇଗଲାଣି, ତାଙ୍କ କଥାକୁ ଧରି ବସିଲେ ଆମ ସଂସାରର ଚକ ଆଗକୁ ଯାଇପାରିବନି।
ଅନୁ।
ହଁ, ବାପା ଯିବା ଠାରୁ ମାଙ୍କ ମୁଣ୍ଡ ବି ଠିକ ସେ କାମ ଦଉନି। ମାମୁଁ କଣ କହିଦେଇଥିବେ, ସେଇ କଥାରେ ସିରିୟସ ହେଇ ତମକୁ କଣ କହିଦେଇଥିବେ। ଏ ସିନ୍ ତ ଆଜି ନୁହଁ, ମୁଁ ଏ ଘରକୁ ଆସିବା ଦିନଠାରୁ ବାରମ୍ବାର ଦେଖି ଆସିଛି। ନା କଣ ସୂର୍ଯ୍ୟ? ଆରେ, ତମେ ଏ କଣ କରୁଛ?
ଏ ଭାଉଜ। କଣ ଦେଖାଉଛ ଗୋ ତମେ? ପୁରା ମସ୍ତ ଦେଖାଉଛ। ଭାଇ, ଭାଉଜ ପୁରା ମସ୍ତ ଦେଖାଯାଉନା?
ଆଉ ମୋ ଗେଲୁ, ମୋ ଗେଲୁ କଣ କମ କି? ପୁରା ଚୋଖା।
ଟୋକା।
ଏ ଭାଉଜ, ଭାଉଜ, ଏଇ କଥାରେ ଆଉ ଗୋଟେ ସେଲ୍ଫି ଆଇଲା। ଭାଇ, ଭାଇ।
ବୁଝିଲେ କୃଷ୍ଣ, ମୁଁ ଯେତେବେଳେ ୟାଙ୍କ ସହିତ ମାର୍କେଟ ଯାଏ, ମୁଁ ଠିକ ମାର୍କ କରିଛି।
କଣ?
ଝିଅଙ୍କ କଥା ଛାଡ଼, ବାହା ହେଇଥିବା ଟୋକି ବି ଘୁରି ଘୁରି ମୋ ଗେଲୁକୁ ଚାହୁଁଥାନ୍ତି।
ଭଲ ଆଉ କଣ, ତମ କଥାରେ ଆଉ କହିବ କି ଭାଇ? ଯେତେବେଳେ ମୁଁ ଭାଉଜଙ୍କ ସାଙ୍ଗରେ ବଜାରକୁ ଯାଏ, ମାନେ ବିଶ୍ୱାସ କରିବୁନି, ଟୋକା ତ ଟୋକା।
ଆଚ୍ଛା।
ଇରେ ଭାଇ, ଭତ୍ତା ପାଉଥିବା ବୁଢା ବି ଭାଉଜଙ୍କ ପାଇଁ ପାଗଳ।
ରୁହ, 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 ରୁହ। ତମେ ଉଭୟ ଉଭୟଙ୍କର ତାରିଫ କରୁଛ ନା ଚେର କାଟୁଛ, ମୁଁ ତ କିଛି ବୁଝିପାରୁନି।
ଭାଇ, କଥା କଣ କହିଲୁ, ଭାଉଜଙ୍କର ଇଚ୍ଛା ଥିଲା ମତେ ଡାକ୍ତର କରିବି। ମତେ ସିଧା ନେଇକି ଗଲେ, ମେଡିକାଲ କଲେଜରେ ଆଡମିସନ କରିଦେଲେ। ହେଲେ ବିଶ୍ୱାସ କରିବୁ, ଯୋଉଦିନଠୁ ମୋର ଆଡମିସନ ହେଇଛି, ଖାତା ବହି ଗୋଟିଏ ପଟରେ, ଖୋଜା ଚାଲିଲା କେମିତି ଭାଉଜଙ୍କଠୁ ସୁନ୍ଦର ଝିଅ ପଟେଇକି ମୁଁ ବାହା ହେବି। ଏଇଠି ମୋ ଭାଇକି ମୁଁ ହରେଇବି। ହେଲେ ହେଇପାରିଲା ନାହିଁ। ଏଇ ସୁପର୍ଣ୍ଣରେଖାକୁ ମତେ ବାହା ହେବାକୁ ପଇଲା।
ସୁପର୍ଣ୍ଣରେଖା ଶବ୍ଦଟା ଧୀରେ କୁହ ସୂର୍ଯ୍ୟ, ନହେଲେ ଜେରି କାନରେ କଥା ପଡିବ ତ ତମକୁ ବେଡରୁମରେ ବସିବାକୁ ଦବନି, ଭିତରୁ ଲକ୍ କରିଦବ ଆଉ ସାରା ରାତି ବାହାରେ ନାମ ନବ।
ବଢିଆ ହବ, ବଢିଆ ହବ, ବଢିଆ ହବ।
କଣ ବଢିଆ ହବ?
ଏ ସାରା ରାତି ମତେ ଲକ୍ କରିଦେଇ ସେ ତାର ଭିତରେ ରହୁ, ମୁଁ ମୋର ବାହାରେ ରହିବି, ସବୁ ଚଳିବ। ଭାଇ ଚାଲ, ଯୋଉଠି ମୋର ଚାକିରି ହେଇଛି ସେଇଠି ଆମେ ଘର ଭଡା ନବା, ସେଇଠି ଆମେ ସମସ୍ତେ ମିଶିକି ରହିବା।
ଆରେ ଘର ଭଡା ନେଇ ରହିବା ତ, ହେଲେ ତୁଳସୀ ଠିକ ସମୟରେ ଜଏନ୍ କଲେ ତ?
ମାନେ?
ଏ ସୂର୍ଯ୍ୟ, ତୋର ଆଜି ଜଏନିଂ ଡେଟ୍।
କଣ? ହଁ।
ତୁ ଯେ ବାହାରିଲୁ।
ଭାଇ, ତତେ ମୁଁ କଣ କହିବି ମୁଁ ନିଜେ ବି ବୁଝିପାରୁନି।
ମାନେ?
ଇରେ ଭାଉଜ, ସିଏ ମତେ ଆଜି ଡାକ୍ତର କରିଛନ୍ତି, ସିଏ ଘରେ ନାହାନ୍ତି, ମୁଁ ଘରୁ ଚାଲିଯିବି କେମିତି?
ଓ।
ଯଦି ମୋ ପାଇଁ ତମେ ଅପେକ୍ଷା କରିଛ ତାହେଲେ ଶୁଣ ସୂର୍ଯ୍ୟ, ଅର୍ଥ ପାଇଁ କେବେ ରୋଗୀ ସେବାରେ ଅବହେଳା କରିବନି କି ପଇସା ପାଇଁ କେବେ ଅମଣିଷ ପାଲଟି ଯିବନି, କାରଣ ଡକ୍ଟର ହଉଛନ୍ତି ଏ ଦୁନିଆରେ ଦ୍ୱିତୀୟ ଭଗବାନ।
ଭାଉଜ, ତମକୁ ଲାଗୁଛି ଅର୍ଥ ପାଇଁ ତମ ଗେଲୁ ଅମଣିଷ ପାଲଟିଯିବ? ନାଇଁ, ମୁଁ ଦ୍ୱିତୀୟ ଭଗବାନ ହେଇ ନପାରେ, ହେଲେ ଡାକ୍ତର ସେଥିପାଇଁ ମୁଁ ଆଦର୍ଶ ହେଇକି ରହିବି।
ବାସ୍, ତମେ ପ୍ରମୋସନ କଲ, ସେ ତମର ଟିପଣି ଦେଲା।
ଭାଇ,
ତାର କଣ ଲେଟ୍ ହଉଛି?
ଆରେ ଏମିତି କେମିତି ଚାଲିଯିବେ? ତାଙ୍କରି ପାଇଁ ପରା ପୂଜା କରିବା ପାଇଁ ମୁଁ ମନ୍ଦିର ଯାଇଥିଲି।
ଆଚ୍ଛା।
ଠାକୁରଙ୍କ ଚଢା ତୁଳସୀ ଆଉ ପାଦୁକା ପାଇକି ଯିବେ ନା ଆଉ।
ହେଲ ଭାଉଜ।
ଦୁଷ୍ମନ, ତମ ଆଖିରେ ଲୁହ।
ଅନୁ, ସତରେ ଅନୁ, ତମେ ସୂର୍ଯ୍ୟକୁ କେତେ ଭଲ ପାଅ, ଏ ଘରକୁ ତମେ କେତେ ନିଜର ଭାବ। ତାହା ନଥିଲେ ସୂର୍ଯ୍ୟର ପାଠ ପଢା ପାଇଁ ତମେ ତମର ଫିକ୍ସ ଡିପୋଜିଟ୍ 50 ଲକ୍ଷ ୱିଡ୍ର କରି ତାକୁ ଦେଇଥାନ୍ତ ନା ବ୍ୟାଙ୍କ ଆମ ଫ୍ୟାକ୍ଟ୍ରିରୁ ସିଜ୍ କଲା ବେଳେ ତମର ସବୁ ପ୍ରପର୍ଟି ବିକ୍ରି କରି ଆମ ଫ୍ୟାକ୍ଟ୍ରି ଫେରାଇ ଆଣିଥାନ୍ତ? ସତରେ ସତରେ ଅନୁ, ଯଦି ଆମ ଦୁହେଁଙ୍କୁ ଏ ଘରୁ ଯିବାକୁ ପଡେ, ତମେ ଦୁଃଖ କରିବନି ତ?
ଛି, ତମେ ଏମିତି କଣ କହୁଛ? ମୁଁ ଆଜି ଯାଏ ଯାହା କରିଛି ଏ ଘର ପାଇଁ ନୁହଁ, ତମ ପାଇଁ। ତମେ ତ କେବଳ ଟଙ୍କା ପଇସା କଥା କହୁଛ। ତମ ପାଇଁ ଯଦି ମୋ ଜୀବନ ଦବାକୁ ପଡିବ ତାହେଲେ ମୁଁ ହସି ହସି ଜୀବନ ଦେଇଦେବି।
ଅନୁ!
ହଁ, ଏଇ ପରା ଅନୁ। ଅନୁସା ସେଦିନ ଯେମିତି ତାଙ୍କ ସ୍ୱାମୀଙ୍କ ପାଇଁ ସାରା ଦୁନିଆକୁ ଅନ୍ଧାର କରିଦେଇଥିଲେ, ମୁଁ ସେମିତି ତମ ପାଇଁ ସବୁ କିଛି କରିପାରିବି। ତମକୁ ବାହା ହେଇ ଆସିବା ପରଠାରୁ ମୁଁ ଅନୁସାଇଙ୍କ ବ୍ରତକୁ ସାଥିରେ ଧରି ଚାଲିଛି। ନ ପାଉ ଏ ରାତି, ନ ମରୁ ମୋ ପତି।
ଅନୁ!
ତୋ ପାଇଁ ଆସିଲା ପରେ ଏଇ ଜୀବନରେ, ତୁ ଆସିଲା ପରେ ସବୁ ରାତି ଜହ୍ନ ରାତି। ସାଥିରେ ସାଥିରେ।
ନ ପାହୁ ରାତି ନ ମରୁ ପତି, ନ ପାହୁ ରାତି ନ ମରୁ ପତି।
ତୋ ଭଲ ପାଇବା ମତେ କରିଦେଲା ଋଣୀ।
ସେ ଋଣ କେବେ ଶୁଝିବନି।
କାହାଣୀରେ ଲେଖିଲୁ ତୁ ଏମିତି କାହାଣୀ।
ସେ କାହାଣୀ କେବେ ଭୁଲିବନି।
ଭୁଲିବାର କଥା ଭୁଲି ମୁଁ ସାରିଛି, ଭୁଲିବାର କଥା ଭୁଲି ମୁଁ ସାରିଛି, ଏତେ ଭଲ ତୁ କେମିତି? ସାଥିରେ ସାଥିରେ।
ନ ପାହୁ ରାତି ନ ମରୁ ପତି, ନ ପାହୁ ରାତି ନ ମରୁ ପତି।
ସେ ଦେହକୁ ଛାଡ଼ିବ ନାହିଁ। ସେ ରଙ୍ଗରେ ଭିଜି ଭିଜି ସାଥୀ ହେଇ।
ତୋରି ସାଥିରେ ଯିବି ମରିବି, ତୋରି ସାଥିରେ ଯିବି ମରିବି, ମନ୍ଦିରରେ ଜାଣିବନି।
ସାଥିରେ ସାଥିରେ।
ସାଥିରେ।
ନ ପାହୁ ରାତି ନ ସରୁ ପ୍ରୀତି।
ନ ପାହୁ ରାତି ନ ସରୁ ପ୍ରୀତି।
ବାପା, କେତେ ଥର କହିଲିଣି ତମେ ବୁଢା ହେଲଣି, ଆଖି ଠିକ ସେ ଦେଖା ଯାଉନଥିବ, ଚଷମା ବ୍ୟବହାର କର। ଚଷମା କାହିଁ ବ୍ୟବହାର କରୁନ? ଘରଟା ଭିତରେ ମଣିଷ ସହିତ ବାଡ଼େଇ ହେଇଯାଉଛ।
ଏ ଚୁପ୍ ଚୁପ୍ କର କହୁଛି।
କଣ ଚୁପ୍ କର?
ଏ ମୋ ତ ବେଳେ ଆଜିକାଲି ଟୋକା ହେଇଛି। 40 ବର୍ଷ ବୟସରୁ ଚଷମା ପିନ୍ଧିବି, 14 ବର୍ଷ ବୟସରୁ ବାଳ କଳା କରିବି, 50 ବର୍ଷ ମୁଁ ଦାନ୍ତ ଗୁଡ଼ା ଖସେଇ ଦେଇ ପାତ ପାଟେଇ ବୁଲିବି। ତୋ ବାପା ଏଇ 65 ବର୍ଷ ବୟସରେ ବିନା ଚଷମାରେ ନ୍ୟୁଜ ପେପର ପଢିବା ଦେଖିଛୁ ନା ନାହିଁ?
ହଁ, ଦେଖିଛି ଦେଖିଛି।
ଏ ପରାଗ, ଦୀପେଶ ରୁମ୍ ଭିତରେ ହସ ଶବ୍ଦ ଶୁଭୁଥିଲା। ଡୋର ପାଖକୁ ଯାଇଥିଲି, ହେଲେ ଭିତର ପଟେ ଲକ୍ ଅଛି।
ବାପା, ଝିଅ ପିଲାର ହସ ଶୁଭୁଛି ନା?
ହଁ।
ତମେ ଏତିକି ଜାଣିପାରୁନ, ଶିଖା ପା ଆସିଥିବେ, ଭାଇ ଆଉ ସେ ଗପୁଥିବେ, ସେ ଜାଣିବୁ ନା କେମିତି? ତମେ ଯେତେବେଳେ ସେ ଦି ଜଣ ବାହାଘର କରିଦେଲ, ତାପରେ ସିନା ମୋ ଲାଇନଟା କ୍ଲିୟର ହବ।
କଣ?
ତୋ ଲାଇନଟା କଣ କ୍ଲିୟର ହବ?
ବାପା, ତମ କଲେଜର ପ୍ରିନ୍ସିପାଲ ଚାକିରି କିଏ ଦେଇଥିଲା କହିଲ? ତମେ ଏତିକି ବୁଝିପାରୁନ? ମୋ ଲାଇନ୍ କ୍ଲିୟର ହବ ମାନେ ଭାଇର ବାହାଘର ସରିଲେ ସିନା ମୋ ସିରିଆଲଟା ପଡିବ।
ଏ ଭଗବାନ!
କଣ ଭଗବାନ!
ଗୋଟେ ବାପ ତା ପୁଅ କହୁଛି, ବାପା ମୋର ଶୀଘ୍ର ବାପା। ଆଉ ଗୋଟେ ପୁଅ ବେଡରୁମରେ ବସି ତା ଗାର୍ଲଫ୍ରେଣ୍ଡ ସହିତ ଗପୁଛି। ଏଇଥିରେ କହୁଛନ୍ତି କଣ, ମୋ ସଭ୍ୟତାଟା କଣ ପୁରା ଆଗେଇ ଯାଇଛି।
ଆଉ ତମେ କଣ କହୁଥିଲ, ତମ ସମୟ ଭଳିଆ ବର କନ୍ୟାକୁ ଦେଖିନଥିବ କି କନ୍ୟା ବରକୁ ଦେଖିନଥିବ? ଚତୁର୍ଥୀ ରାତିରେ ଦୁହେଁ ଦୁହିଁଙ୍କ ମାକୁ ଦେଖିଲେ ସେବେଠାରୁ ଦୁହେଁ ଦୁହିଁଙ୍କ ଉପରେ ଖାଲି କେତେ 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 ହେବେ, ଯେମିତି ମମିର ତମର ସବୁବେଳେ ହଉଛ। ସେ ବାପା, ମମିର ତମର ତ କେତେ ଭଲ କଥା ହବା ମୁଁ ଦେଖିନି, କି ହସ ଖୁସି ହବା ଦେଖିନି। ମୁଁ ଗୋଟେ କଥା ବୁଝିପାରୁନି, ଆମେ ଦି ଭାଇ ଜନ୍ମ ହେଲୁ କେମିତି?
ଏ ପରା, କାହିଁକି ତୋ ବାପାଙ୍କ ସାଙ୍ଗରେ ଲାଗି ସମୟ ବର୍ବାଦ କରୁଛୁ କହିଲୁ? ସେତିକି ସମୟ ନିଜ ଲାପଟପରେ ବସି ଅଫିସ କାମ କରୁନୁ।
ଅୟୋ ଓ ଆଡଭାଇଜର ମମି, ସଜବାଜ ହେଇ କୁଆଡେ ବାହାରି ପଡିଲ?
କଣ ହେଲା? କାଇଁ, ତମେ ଯେତେବେଳେ ବାହାର ମୁଁ ତମକୁ ପଚାରେ କି ତମେ କୁଆଡେ ଯାଉଛ ବୋଲି?
ନାଇଁ।
ହଁ, ଏ ପରା,
ମମି।
ଏ ଗାଡି ବାହାର କଲୁ, ମତେ ନେଇକି ମାର୍କେଟରେ ଛାଡ଼ିଦେ।
ହଁ, ଛାଡ଼ି ଦେଇ ଆସିବି ଯେ, ହେଲେ ତୁ ଆଜି ପୁଣି ସେଇ ଗୁପଚୁପ ଖାଇବୁ?
ଆଜି ଗୁପଚୁପ ନୁହେଁ, ଆଜି ଚାଟ୍ ଖାଇବି।
ଆଉ
ଅୟ ସତ୍ୟ ବାବା, ଏ ତମେ ଏଇ ବୟସରେ ଗୁପଚୁପ ଚାଟ ଖାଇଲେ କଣ ଦେହ ଖରାପ ହବନି?
ହେଁ? ମୁଁ ଖାଉଛି, ତମକୁ କଣ ଜବରଦସ୍ତି ଖୁଆଉଛି କି?
ହଁ।
ବାସ୍।
ମୁଁ ବୁଝିପାରୁନି ତମର ଅସୁବିଧା କଣ ହଉଛି। ତମେ ଯଦି ଖାଇବ ତାହେଲେ କହୁନ, ତମ ପାଇଁ ବି ନେଇ ଆସିବି। ହେଁ, ତମ ଦେହରେ ଯିବନି ବୋଲି ଆଉ ସମସ୍ତେ କଣ ମୁହଁରେ ତାଲା ପକେଇବେ ନା କଣ?
ନାଇଁ, ମୋର ଦରକାର।
ହେଇ ପ୍ରିନ୍ସିପାଲ ସାହେବ, ସଫା ସଫା କହିଦଉଛି, ଦୀପେଶ ଆଉ ଶିଖାର ବାହାଘର ସରିବା ପରେ ତମ ବାପ ପୁଅଙ୍କ କଥା ତମେ ବୁଝିବ। ମୁଁ ପୁରା ଫ୍ରି, ମୋର ଯେତେବେଳେ ଇଚ୍ଛା ହବ ମାର୍କେଟ ଯିବି, ଆଉ ଯାହା ମନ ହବ ସେଇଆ ଖାଇବି।
ଏ ମମି, ମମି, ଭାଇ ବାହାରିଲା ପରେ ତୁମେ ଏକୁଟିଆ ଯିବନି, ସେ ଶିଖା ବାବୁ ସାଙ୍ଗ ନେଇ ପଳେଇବ।
କଣ ହେଲା?
ଯଦି ରୋଷେଇବାସ ଦାୟିତ୍ୱରେ ମୁକ୍ତି ହେବାକୁ ଯାଉଛୁ, ତାହେଲେ ଭାଇ ବାହାଘର ପରେ ପରେ ମୋ କାମଟା ବି ସାରିଦେ। ହୁଏତ ତୋ ଆଶା କିଛି ମାତ୍ରାରେ ପୂରଣ ହେଇପାରେ।
ଆରେ ପରାଗ, ମୁଁ ଯାହା ଦେଖୁଛି ଦୀପେଶ ଅପେକ୍ଷା ତୋର ବେଶୀ ବାହା ହେବାକୁ ମନ। ତମେ ତୋ ଲାଇନଟାକୁ ମୁଁ ଆଗ କ୍ଲିୟର କରିଦେବି, ବୁଝିଲୁ? ସତ୍ୟ ବାବା, ତମେ ତ ଏଠି ଛାଡ଼ିଛ, ମୁଁ ଟିକେ ଘରୁ ଯାଇ ଫ୍ରେଶ ହେଇ ଆସେ, ବୁଝିଲ? ଆଜି ଯେମିତି ହଉନା କାହିଁକି ଦୀପେଶ ଆଉ ଶିଖାର ବାହାଘରଟାକୁ ଆଜି ଫାଇନାଲ କରିଦବା।
ନା ନାଇଁ, ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି। କଥା ଫାଇନାଲ କରିବା ପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଛି।
ଆଣ୍ଟି ନମସ୍କାର। ଆପଣ ଚାଲି ଆସିଲେ ଯେ? କହିଥିଲେ ବାପା ମମିରେ ଆପଣଙ୍କ ଘରେ ମୁଁ ଛାଡ଼ି ଦେଇ ଆସିଥାନ୍ତି।
ଏ ପରା, ଆରେ ଏକା କଥା, ସିଏ ଆମ ଘରକୁ ଆସିଛନ୍ତି, ନହେଲେ ଆମେ ତାଙ୍କ ଘରକୁ ଯାଇଥାନ୍ତେ। ଏ ପରା,
ଭାଇ ସେଠି ଛିଡ଼ା ଲୋକ, ଆମେ ଯାଇଥିଲୁ।
ଆସିଲେ କଣ ଅସୁବିଧା ହେଇଗଲା? ଯାଉନୁ, ଭାଇକି ଟିକେ ଡାକିଦବୁ, ତୁ ଛିଡ଼ା ହେଲୁ କାଇଁ? ଯାଉ, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚାହା କରି ଆଣୁଛି।
ହଁ, ଚା ତ ପିଇବା, ଆମ ସମ୍ପର୍କ ଆଗକୁ ଏମିତି ରହିବ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ସହିତ ମୋର କିଛି ଜରୁରୀ ଆଲୋଚନା ଅଛି।
ଇରେ, ତୁ ଛିଡ଼ା ହେଲୁ କଣ? ଯାଉନୁ, ଭାଇକି ଡାକିଦବୁ। ଆରେ ଯାଉନୁ।
ବାପା, ଆଣ୍ଟି ଆସିଛନ୍ତି ମାନେ ଭାଇ ବାହାଘର ଡେଟ୍ ଏଇ ସପ୍ତାହ ଭିତରେ ଫାଇନାଲ କରିଦବ, ଯେମିତି ଆଗ ଜାନୁଆରୀ ମୋ ଲାଇଫଟା କ୍ଲିୟର ହେଇଯାଉଛି।
ଆଜ୍ଞା, ଠିଆ ହେଲେ କାହିଁକି ବସୁନାହାନ୍ତି?
ବସିବାକୁ ମୋ ପାଖରେ ସମୟ ନାହିଁ। ମୋ ଝିଅର ବାହାଘର ପାଇଁ ମୁଁ ଇନଭିଟେସନ କାର୍ଡ ଦେବାକୁ ଆସିଛି।
ଆମେ କିଛି ବୁଝିପାରିଲୁନି।
କଥାଟା ଆପଣମାନଙ୍କୁ ଅବୁଝା ଲାଗିବ, କାହିଁକିନା ଆପଣମାନେ ଚାହୁଁଥିଲେ ଶିଖା ଦୀପେଶ ପରସ୍ପରକୁ ପସନ୍ଦ କରିଛନ୍ତି, ତେଣୁ ସେମାନଙ୍କର ବାହାଘର କରିଦେବା ଉଚିତ। କିନ୍ତୁ ନାହିଁ, ଶିଖାର ଭବିଷ୍ୟତ ତଥା ମୋ ପରିବାରର ମଙ୍ଗଳ ପାଇଁ ମୁଁ ଶିଖାର ବାହାଘର ଅନ୍ୟତ୍ର ଠିକ କରି ସାରିଛି। ଆସନ୍ତା 13 ତାରିଖରେ ଶିଖାର ବାହାଘର।
କଣ କହିଲେ? ଶିଖାର ବାହାଘର ଆପଣ ଅନ୍ୟତ୍ର ଠିକ କରିସାରିଛନ୍ତି? ଶିଖା କଣ ଏଥିରେ ରାଜି ଅଛି? ଶିଖା କଣ ଏଥିରେ ସହମତି ପ୍ରଦାନ କରୁଛି? ମାନେ ଶିଖାର ଆପଣ ମତାମତ ନେଇଛନ୍ତି? ଶିଖା କଣ ବାହାଘର ପ୍ରସ୍ତାବରେ ହଁ ମାରିଛି?
ମିଷ୍ଟର ଜନ୍ମେଜୟ ବାବୁ, ମାନୁଛି ଆପଣ ଜଣେ ରିଟାୟାର୍ଡ ପ୍ରଫେସର, ଶିକ୍ଷା ସଂସ୍କାରୀ ପରିବାରର। ଆପଣଙ୍କ ପିଲାମାନେ ନିଶ୍ଚୟ ଆପଣଙ୍କୁ ସମ୍ମାନ କରୁଥିବେ, ସଂସ୍କାରୀ ହେଇଥିବେ। କିନ୍ତୁ ମୋ ସ୍ୱାମୀ ଏ ସହରରେ ଜଣେ ଶିଳ୍ପପତି ଥିଲେ। ଆମ ଘରେ ସଂସ୍କାର ପରିବର୍ତ୍ତେ ନୀତି ନିୟମର ସଂସ୍କାରଟା ବେଶୀ ଚାଲେ, I mean discipline. ପୁଅ ଝିଅଙ୍କ ବାହାଘର ସେମାନଙ୍କ ମତାମତରେ ହୁଏନି। ବାପା ମା ଯୋଉଠି ଠିକ କରନ୍ତି ସେମାନେ ସେଇଠି ବାହା ହୁଅନ୍ତି। ରହିଲା ନିମନ୍ତ୍ରଣ ପତ୍ର। ମୋ ଝିଅର ବାହାଘରକୁ ପୁରା ପରିବାରକୁ ନିମନ୍ତ୍ରଣ ରହିଲା। ଆସୁଛି।
ଛିଡ଼ା ହୁଅନ୍ତୁ,
ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ କହି ଆସୁଥିଲି ମୁଁ ଗୋଟାଏ ପୁଅ ଆଉ ଗୋଟାଏ ଝିଅର ମା, କିନ୍ତୁ ଆଜିଠାରୁ କହିବି ମୁଁ କେବଳ ଗୋଟାଏ ପୁଅକୁ ଜନ୍ମ ଦେଇଛି। ଝିଅଟା ମୋ ପାଇଁ ସ୍ୱପ୍ନ ଥିଲା, ସ୍ୱପ୍ନରେ ଆସିଥିଲା, ସ୍ୱପ୍ନରେ ଚାଲିଗଲା, ବାସ୍।
କିନ୍ତୁ କାହିଁକି ମମି, କାହିଁକି ତମେ ମୋ ସହିତ ଏମିତି କଲ? ମତେ ନ ଜଣେଇ, ମୋ ମତାମତ ନ ନେଇ ହଠାତ୍ ତମେ ମୋ ବାହାଘର ଠିକ କରିଦେଲ। ବଡ ଭାଇ ଭାଉଜ କଣ ଏ ବାହାଘରରେ ସମ୍ମତି ଜଣେଇଛନ୍ତି?
ତୋର ଏସବୁ ପ୍ରଶ୍ନର ଉତ୍ତର ମୁଁ ସେତିକି ବେଳେ ଦେବି ଯେତେବେଳେ ତୁ ମୋ ସାଙ୍ଗରେ ଯାଇ ମୋ ଘରେ ପହଞ୍ଚିବୁ। ଗାଡ଼ିରେ ଅପେକ୍ଷା କରିଛି, ଶୀଘ୍ର ଆ।
ଆହନ୍ତୁ ତାରା ଦେବୀ, ଯିବା ପୂର୍ବରୁ ମୋ ନିଷ୍ପତ୍ତିଟା ବି ଶୁଣି ରଖନ୍ତୁ। ଦୀପେଶ, ଦୀପେଶ, ଯଦି ଯିବାକୁ ନା କହେ ତାହେଲେ ତାକୁ କେବେ ଜୋର କରି ଏ ଘରୁ କାଢିବାକୁ ଚେଷ୍ଟା କରିବୁନି। ବରଂ ଯେତେବେଳେ ଯୋଉ ମୁହୂର୍ତ୍ତରେ ତୁ ଚାହିଁବୁ, ତୋ ବାପା ତମ ଦି ଜଣଙ୍କର ବାହାଘର ଖୁବ ଧୁମଧାମରେ କରିବ। ଆସୁଛି, ଆସୁଛି ତାରା ଦେବୀ।
ଅଙ୍କଲ, ଟିକେ ଶୁଣନ୍ତୁ। ଅଙ୍କଲ, ମୋ କଥା ଟିକେ ଶୁଣି ଯାଆନ୍ତୁ।
ଠିକ କହିଯାଉଛନ୍ତି ସେ। ସିଧା ତୋଟା ତୋ ହାତରେ। ତୋର ଏ ଘରକୁ ଯିବା ଆସିବାରେ କିଏ କଣ ଭାବେ ନ ଭାବେ ସେ କଥା ମୁଁ ଜାଣିନି, କିନ୍ତୁ ଏ 4 ବର୍ଷ ହେଲା ତତେ ମୁଁ ମୋ ବୋହୂ ବୋଲି ମାନି ଚାଲିଛି। ଆଜି ତୋ ବାହାଘର କଥା ଶୁଣି ମୋ ଛାତିରେ ପଥର ଲଦା ହେଲା ପରି ଲାଗୁଛି। ତାପରେ ବି କହୁଛି, ଶୁଣ ଶିଖା, ଏ ଘରର ଏରଣ୍ଡି ବନ୍ଧ ଡେଇଁ ଚାଲିଗଲେ ତୋ ଆଗରୁ ସବୁ ରାସ୍ତା ସଫା ହେଇଯିବ, ଆଉ ଏରଣ୍ଡି ବନ୍ଧ ନ ଡେଇଁଲେ ତୋ ଆଗରେ ଲକ୍ଷେ ଝଡ଼ ଆସି ପହଞ୍ଚିବ। ତେଣୁ ହଁ ନା ନିଷ୍ପତ୍ତି ନେବା ଆଗରୁ ଥରେ ନୁହେଁ ମା, 100 ଥର ଚିନ୍ତା କରିବୁ, ତାପରେ ଯାଇ ନିଷ୍ପତ୍ତି ନେବୁ।
ଆଣ୍ଟି, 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 ମୋ କଥା ଟିକେ ଶୁଣି ଯାଆନ୍ତୁ। 100 ଥର ନୁହେଁ ଆଣ୍ଟି, ହଜାର ଥର ଚିନ୍ତା କରି କହୁଛି, ମୁଁ ଆଉ ଆମ ଘରକୁ ଫେରିବିନି। ବର୍ତ୍ତମାନ ଠାରୁ ମୋ ମା ଭାଇଙ୍କ ସହିତ ମୁଁ ସବୁ ସମ୍ପର୍କ କାଟି ଦଉଛି।
ଏବେ ଏଇଠି ତ ତଣ୍ଟି ଚିପି ମାରିଦେବି।
କାହିଁକି ତାକୁ ଅଟକଉଛ ଦୀପେଶ? ମାରନ୍ତୁ ମୋ ମମି ମତେ, ତାପରେ ବି ମୁଁ ତାଙ୍କ ସହିତ ଯିବିନି।
ତମେ ବୁଝିଲ କାହିଁକି ଶିଖା? ତମକୁ ତମ ମମିଙ୍କ ସହିତ ଯିବାକୁ ପଡିବ।
ବାସ୍।
ମୁଁ କଥା ଦଉଛି ଆଣ୍ଟି, ଶିଖାକୁ ନେଇ ମୁଁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। ଫେରି ଯାଆନ୍ତୁ, ମୋ ଉପରେ ଭରସା ରଖନ୍ତୁ।
ଖାଲି ଭରସା ନୁହେଁ ଦୀପେଶ, ନିଶ୍ଚିତ ହେଇଯାଉଛି। ତମେ କହିଛ ମାନେ ସନ୍ଧ୍ୟା ସୁଦ୍ଧା ଶିଖା ଯାଇ ମୋ ଘରେ ପହଞ୍ଚିବା ଦରକାର, ନଚେତ୍ ପର ମୁହୂର୍ତ୍ତରେ ମୁଁ କିଛି ବି ଅଘଟଣ ଘଟେଇବାକୁ ଜମା ପଛେଇ ଯିବିନି।
ବେଶ, ତମେ ଏକଥା କହୁଛ? ତମେ ନିଜେ ନେଇ ମତେ ଆମ ଘରେ ଛାଡ଼ି ଦେଇ ଆସିବ?
ତମେ ବୁଝିଲ କାହିଁକି ଶିଖା? ତମ ମମିଙ୍କର ମାନ ସମ୍ମାନ କେତେ, ଆମ ଘରର ଇଜ୍ଜତ କେତେ। ହଠାତ୍ ଯଦି ତମେ ଆମ ଘରେ ରହିଯିବ, ତାହେଲେ ଲୋକେ କଣ କହିବେ କହିଲ?
ତମେ ବୁଝୁନ କାହିଁକି? ମୁଁ ଆମ ଘରକୁ ଚାଲିଗଲେ ମୋ ମମି ଜୋର କରି ମୋ ବାହାଘର କରିଦେବେ। ଜୀବନ ସାରା ହୁଏତ ମୁଁ ତମକୁ ଆଉ କେବେ ଦେଖା କରିପାରିବିନି।
ତମେ ଭୁଲ କରୁଛ ଶିଖା। ଯଦି ପ୍ରକୃତରେ କେହି କାହାକୁ ସଚ୍ଚା ପ୍ୟାର କରୁଥିବ ନା, ତାହେଲେ ଦେଖିବ କିଛି ହବନି। ଯଦି ଆମ ପ୍ରେମରେ ପବିତ୍ରତା ଥାଏ, ତାହେଲେ ସାରା ଜୀବନ ତମେ ମୋରି ପାଖରେ ରହିବ। ଆରେ
ହେଲେ କେମିତି ଦୀପେଶ? ମୋ ବାହାଘର ପାଇଁ ପରା ନିମନ୍ତ୍ରଣ ପତ୍ର ଛପା ସରିଲାଣି।
ହାତ ଗଣ୍ଠି ତ ପଡ଼ିନି, ସବାରିରେ ବସି ତମ ଘରୁ ତମେ ତ ବିଦା ହେଇନ।
ଦୀପେଶ,
ଏଇ ତମେ ଯାଅ, ଅନୁପ ଭାଇଙ୍କ ସହିତ ଆଲୋଚନା କର, ଦୁଷ୍ମନ୍ତ ଭାଇ ସହିତ କଥା ହୁଅ। ମତେ ଲାଗୁଛି ତମ ମମି ନିଶ୍ଚୟ ତାଙ୍କ ମତ ପରିବର୍ତ୍ତନ କରିଦେବେ। ତା ଛଡ଼ା ନିମନ୍ତ୍ରଣ ପତ୍ର ଛପା ହବାଟା ଏଇଟା କୋଉ ବଡ଼ କଥା?
ଏ ଦୀପେଶ, ତମେ ମତେ ମିଛ ପ୍ରତିଶ୍ରୁତି ଦେଇ ତମ ପାଖରୁ ଦୂରେଇ ଦଉନ ତ?
ପାଖରେ ରଖିବାର ସବୁ ଶକ୍ତି ତ ମୁଁ ହରେଇ ବସିଛି ଶିଖା। ମୋ ବାପାଙ୍କ ସଂସ୍କାର, ତ ମମିଙ୍କ ଜିଦ୍ର ଶୃଙ୍ଖଳାରେ ମୁଁ ତ ବନ୍ଦୀ ହେଇଗଲିଣି।
ଦୀପେଶ।
ମୁଁ ମାର୍କେଟ ବାହାରିଛି, ଗାଡ଼ି ଚପଡ଼ିଆ ଦେବି। ହଁ, ଲିଷ୍ଟ ଆସନ୍ତି। ତୋର ସେରୱାନୀ, ମୋର ବି ସେରୱାନୀ। ବାପାଙ୍କ ପାଇଁ ଗୋଟେ ଲଙ୍ଗ କୋଟ୍, ଆଉ ମମି ପାଇଁ ଗୋଟେ ଭଲ ଦାମିକା ଶାଢ଼ୀ, ଆଉ ଶିଖାବାଙ୍କ ପାଇଁ ଗୋଟେ ଜବରଦସ୍ତ ଦୁଲ୍ହନ ଲେହେଙ୍ଗା, ପୁରା ଯେମିତି ଝାକାସ ହେଇଥିବ। ଯିଏ ଦେଖିବ ପଚାରିବ, ଏ ଲେହେଙ୍ଗା କେତେ ନେଇଛି, କୋଉଠୁ ଆଣିଛ?
ନାଇଁ ନାଇଁ, ତୋର ମାର୍କେଟ ଯିବା ଦରକାର ନାହିଁ।
ଦରକାର ନାହିଁ ମାନେ? ଏ ବାପାଙ୍କ କଞ୍ଜୁସ ପୁଣିଆ ପୁରା ଛଡ଼େଇ ଦେଇଛି। ଏ ଦେଖୁନୁ, ବାପାଙ୍କ ସହିତ ଝଗଡ଼ା କରି ମୁଁ କେମିତି ତାଙ୍କ ATM କାର୍ଡ ନେଇ ଆସି ସବୁ ପଇସା ସେ ଖର୍ଚ୍ଚ କରିବି। ତୁ ଖାଲି ଗାଡ଼ି ଚାବିଟା ଦେଲୁ, ଦେ।
I ମନା କରିଦେଲି, ମାର୍କେଟ ଯିବା ଦରକାର ନାହିଁ, କିଛି ଜିନିଷ କିଣା ହବନି।
ତୋ କଥାରେ ମୁଁ କହୁଛି ମାନେ ଜିନିଷ ସବୁ କିଣା ହବ, ଆଉ ଆଜି କିଣା ହବ। ତୁ ନ ଯିବୁ ନାହିଁ, ମୁଁ ଶିଖା ପଇସା ନେଇ ପଳେଇବି। ତୁ
ଆଉ ତ ବୁଝୁନୁ କାହିଁକି? ଆରେ ମୁଁ ତୋତେ ମନା କରୁଛି।
ବୁଝୁନୁ କାହିଁକି? ତୁ ଗାଡ଼ି ଚାବି ଦେ। ଦେ ତାହେଲେ ମୁଁ
କିଛି ଜିନିଷ କିଣା ହବନି କି ଶିଖା ତୋ ସାଙ୍ଗେ ମାର୍କେଟ ଯିବନି।
ମୁଁ ଶିଖାକୁ ଅଲବତ ନେଇକି ଯିବି, ଆଉ ବର୍ତ୍ତମାନ ନେଇକି ଯିବି। ତୁ ଗାଡ଼ି ଚାବି ଦେଲୁ।
ମନୁ ମନୁ
ଆଉ ତୋ ମନୁ, ମୋ ମନୁ, ହଁ ମୋ ମନୁ। ତୁ ଗାଡ଼ି ଚାବି ଦେ।
କହିବା ଘରେ କିଛି ଜିନିଷ କିଣା ହବନି, ଏ ଘରେ କାହାରି ବାହାଘର ହବନି। ଶିଖାର ବାହାଘର ଅନ୍ୟତ୍ର ଠିକ ହେଇ ସାରିଛି।
ସେ କଥା ମୁଁ ଜାଣିଛି। ମମି ପରା ସେ କାର୍ଡଟା ମତେ ଦେଲା, ତାପରେ ଆଉ କଣ ବୁଝିବାକୁ ବାକି ଅଛି?
ସବୁ ତ ଜାଣିଛ, ପୁଣି କଣ ପାଇଁ ଜିନିଷ କିଣିବାକୁ ବାହାରି ପଡିଛ?
ଆମ ଘରେ ସିନା ବାହାଘର ହବନି, ହେଲେ ତମ ଘରେ ତ ବାହାଘର ହଉଛି। ଆମ ପୁରା ପରିବାରକୁ ତମ ମମି ନିମନ୍ତ୍ରଣ କରିଛନ୍ତି। ଆମେ କଣ ଆଶୀର୍ବାଦ ଦବାକୁ ତମ ବାପତିର ଝିଅ? ବାହାଘରକୁ କେତେ ବଡ ବଡ ଲୋକମାନେ ଆସିଥିବେ। ଆମେମାନେ ଯଦି ସେମିତି ଭଲ ଡ୍ରେସ ପିନ୍ଧି ନଯିବା, ତାହେଲେ ଏତେ ବଡ ବାହାଘର ସେ ଲୋକ ହସା ହେବେନି? ହଁ ବା, ତମେ କହିଲ, ଭାଇ ଆଉ ତମ ସମ୍ପର୍କ ବାବଦରେ କିଏ ବା ନ ଜାଣେ? ହଠାତ୍ ତୁମେ ଆଉ କାହାକୁ ବାହା ହଉଛ, ଏକଥା ଶୁଣି ଲୋକେ ଆଶ୍ଚର୍ଯ୍ୟ ହେବେ ସିନା, ହେଲେ ଆଗ ଖୋଜିବେ ଆମ ଘରୁ ତମ ପାଇଁ କଣ ଆସିଛି। ସେମିତି ଗୋଟେ ଜବରଦସ୍ତ ଦୁଲ୍ହନ ଲେହେଙ୍ଗା ନହେଲେ ଲୋକେ ମୋ ଭାଇର ମଜାକ ଉଡେଇବେନି? ଏତେ ବଡ ବାହାଘରେ ଆମେ ଲୋକ ହସା ହବୁନି?
ଏ ହେ ପରାଗ, ଆଉ ତୋ ଉପରେ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କରିଛି ରେ। ଛାଡ଼ ସେ କଥା ତୁ।
ଭାଇ, ମୁଁ ସବୁବେଳେ ବାପାଙ୍କୁ କହେ, ଶୀଘ୍ର ମୋ ଲାଇନ କ୍ଲିୟର କର, ଶୀଘ୍ର ମୋ ଲାଇନ କ୍ଲିୟର କର। ହେଲେ ମୋ ବାହାଘର ପାଇଁ ନୁହଁ, ଏଇ ଶିଖା ବାପାଙ୍କ ପାଇଁ। ମୋ ଜୀବନରେ ଗୋଟାଏ ସ୍ୱପ୍ନ ଥିଲା, କୋଉଦିନ ଏଇ ଶିଖା ପାଠକ ବନ୍ଦ କରି ମୁଁ ତାଙ୍କୁ ଭାଉଜ ବୋଲି ଡାକିବି। ହେଲେ ଆଜି ଭାବୁଛି ସେ ସ୍ୱପ୍ନ ମୋର କେବେ ପୁରା ହବନି, କେବେ ପୁରା ହବନି ସେ ସ୍ୱପ୍ନ।
ଶିଖାର ବାହାଘର ତମ ଭାଇ ସାଙ୍ଗରେ ଠିକ ହେଇଗଲା, ଅଥଚ ଏକଥା ମୁଁ ଜାଣିପାରିଲିନି। ଇନଭିଟେସନ କାର୍ଡ ବି ଛପା ହେଇଗଲା।
ତମେ ମତେ ମିଛରେ ବ୍ଲେମ୍ କରୁଛ, ଏସବୁ ମା ହିଁ କରିଛନ୍ତି।
ହଁ, ମାନୁଛି ମା କରିଛନ୍ତି, ହେଲେ ତମେ ତ ଜାଣିଥିଲ ନା ଶିଖା ଦୀପେଶ ଭାଇକି ଭଲ ପାଏ ବୋଲି? ତାହେଲେ ଏ ପ୍ରସ୍ତାବରେ ତମେ ରାଜି ହେଇଗଲ କେମିତି?
ସୂର୍ଯ୍ୟ, ମୋ ଭାଇ ଜଣେ ଫରେନ୍ ଫେରନ୍ତା ଇଞ୍ଜିନିୟର। ମୋ ଭାଇର ନିଜର ଗୋଟେ କମ୍ପାନୀ ଅଛି। ଆଉ ସବୁ ପରେ ଦୀପେଶ ଠାରୁ ମୋ ଭାଇ ଶିଖାକୁ ବହୁତ ଭଲ ରଖେ।
ଭୁଲ କରୁଛ ତମେ। ଶିଖାର ଭଲ ପାଇବା ତମ ଭାଇ ପାଖରେ ନାହିଁ। ସେ କେବେ ସେଠି ଖୁସିରେ ରହିପାରିବନି। ଗୋଟେ ଭାଇ ହିସାବରେ ଭଉଣୀ ଆଖିରେ ଲୁହ ମୁଁ କେବେ ଦେଖିପାରିବିନି। ଏବେ ମାକୁ ଡାକି ଏ ବାହାଘର ମୁଁ ଭାଙ୍ଗିଦେବି।
ପାଗଳ ପାଗଳ ହେଇଯାଇଛି ତମେ। ଅଲରେଡି ନିମନ୍ତ୍ରଣ କାର୍ଡ ବଣ୍ଟା ସରିଲାଣି। ଆଉ ଏବେ ଯଦି ବାହାଘରଟା ଭାଙ୍ଗିଯିବ, ଲୋକଙ୍କର ମୋ ଭାଇଙ୍କ ପ୍ରତି କେତେ ମାନ ସମ୍ମାନ ଇଜ୍ଜତ, ସେ କାହାକୁ କଣ ଉତ୍ତର?
ସେ କାହାକୁ କଣ ଉତ୍ତର ଦେବେ ସେ କଥା ସେ ବୁଝିବେ, ହେଲେ ଏ ବାହାଘର ମୁଁ କେବେ ହବାକୁ ଦେବିନି, କେବେ ବି। ଜେରି, ଜେରି, ମୋ ମୁଣ୍ଡଟା କଣ ହେଇଯାଉଛି ଜେରି। ହଁ!
ମୋ ଦେହ ଭିତରେ କେତେ ଅଜବ ପ୍ରକାର ପେନ୍ ଆରମ୍ଭ ହେଇଗଲାଣି।
କଣ ହେଇଛି?
ଚେରି।
ଏମିତି ଭଲରେ କଥାବାର୍ତ୍ତା କରୁଥିଲ, ହଠାତ୍ କଣ ହେଲା?
ଏ ଚେରି, ସେ ମେଡିସିନ ମତେ ଦେଲ। ଆରେ, ସେ ମେଡିସିନ ମତେ ଦିଅ।
କୋଉ ମେଡିସିନ?
ଆରେ, ସେ ପ୍ରୋଟିନ ପାଉଡର ଦିଅ, ଯୋଉଟା ଜିମ୍ ଗଲାବେଳେ ତମେ ମତେ ଦିଅ। ମତେ ଲାଗୁଛି ସେ ପ୍ରୋଟିନ ପାଉଡର ଡ୍ରଗ୍ସର ପରସେଣ୍ଟେଜ।
ତମେ କଣ ପାଗଳ ହେଇଯାଇଛ? ସବୁ ପରେ ବି ତମେ ଜଣେ ଡକ୍ଟର, ତମେ କଣ ମେଡିସିନର କମ୍ବିନେସନ ଜାଣିପାରୁନ? ସେଥିରେ ଡ୍ରଗ୍ସ ଅଛି କି ନାହିଁ?
ଏ ଚେରି, ଏ ଚେରି, ମୁଁ ତ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ଆରେ, ମୁଁ ପା କହିଲି ସେ ମେଡିସିନ ମୋ ପାଖରେ ନାହିଁ।
ଏ ଚେରି, ଚେରି, ପ୍ଲିଜ ସେ ମେଡିସିନ ମତେ ଦିଅ। ମୋ ଦେହ ଭିତରେ ବିଶେଷ ଗୋଟେ ପେନ୍ ହେଲାଣି, ମୁଁ ମରିଯିବି ଚେରି।
ତମେ ମରିଗଲେ ବି ଏ ମେଡିସିନ ମୁଁ ତମକୁ ଦେବି।
ହେଇ, ଦିଅ ଦିଅ, ସେ ମେଡିସିନ ମତେ ଦିଅ, ଦିଅ, ନହେଲେ ମୋ ମୁଣ୍ଡ ଭିତରେ ଭେନ୍ ଗୁଡ଼ା ଫାଟିଯିବ, ମୁଁ ପାଗଳ ହେଇଯିବି ଚେରି।
ପାଗଳ ହେଇଗଲେ ବି ଏ ମେଡିସିନ ମୁଁ ତମକୁ ଦେବି।
ହେ ଚେରି।
ଏ ମେଡିସିନ ମୁଁ ତମକୁ ଦେବି।
ହେ ଚେରି, ସେ ମେଡିସିନ ମତେ ଦିଅ ଚେରି।
ଗୋଟାଏ କଥା, ସର୍ତ୍ତ।
ମରିଯିବି, ହଁ। ତମେ ଯାହା କହିବ, ତମେ ଯାହା କହିବ, ମୁଁ ତମ ସବୁ କଥାରେ ରାଜି। ମୁଁ ସବୁ କଥା ମାନିବି। ଦିଅ, ସେ ମେଡିସିନ ମତେ ଦିଅ।
ତାହେଲେ ନିଅ ମେଡିସିନ।
ଏ ଚେରି, ଚେରି, ଆମର ମନେ ଅଛି ନା ଏଇଟ୍ କ୍ଲାସର ଆମର ଲଭ୍? ଏକାଠି ଆମେ 10th pass କଲା ପରେ ଯେତେବେଳେ ଆମେ କଲେଜ ଯାଉଥିଲୁ, ସେତେବେଳେ ଜିମ୍ ଗଲାବେଳେ ପ୍ରୋଟିନ୍ ପାଉଡର ଡ୍ରଗ୍ସ ଦେଇ ତମେ ମତେ ଆଡିକ୍ଟେଡ କରି ସାରିଛ ଯେ। ଏ କଥା ମୁଁ ସେତେବେଳେ ଜାଣିଲି ଯେତେବେଳେ ମୁଁ ମେଡିକାଲ ପାଠ ପଢିଲି। ଛାଡ଼ି ପାରିଥାନ୍ତି ଏ ଡ୍ରଗ୍ସକୁ ମୁଁ ଛାଡ଼ି ପାରିଥାନ୍ତି, ହେଲେ ତମକୁ ମୁଁ କେମିତି ଛାଡ଼ିଥାନ୍ତି ଚେରି? ତମେ ତମ ଆଡିକ୍ସନ ହେଇ ସାରିଥିଲ। କେବଳ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତୁମର କୌଣସି କଥାରେ ମୁଁ ପ୍ରତିବାଦ କରିନି। ତା ବୋଲି ତମେ ଶିକ୍ଷାର ବାହାଘର ନାଇଁ, ଏ ବାହାଘର ହବ। ଏ ବାହାଘରକୁ କେହି ରୋକି ପାରିବେନି, କେହି ବି ନୁହଁ। ଆଉ ମୁଁ ବି ଚୁପ୍।
ରାଣ୍ଡି ପୁଅ, ମୋ ଇଚ୍ଛା ଅଛି ମୋ ବୋପା ମୁଣ୍ଡରେ ମୁଁ ବୋମା ପକେଇ ଦିଅନ୍ତି କି। ମୋ ପିଇସି ନାନୀ ଝିଅ ଶିଖା ଅପାର ବାହାଘର, ମୁଁ ତା ମାମପୁଅ ଭାଇ କି ଏ ବାହାଘରରେ ମୁଁ ପ୍ୟାଣ୍ଟ ସାର୍ଟ କୋଟ ଫୋଟ ପିନ୍ଧି ମାନେ ଭଦ୍ରଲୋକ ଭଳିଆ ସମସ୍ତଙ୍କ ଭଦ୍ରଲୋକ ସହିତ ହ୍ୟାଣ୍ଡସେକ୍ କରିବା କଥା, ହାଏ ବନ୍ଧୁ କେମିତି ଅଛ, ଭଲ ନା, ଏଇସବୁ କରିବା କଥା। ଅନ୍ତତଃ ମୁଁ କି ବେଶରେ ବୁଲୁଛି ଦେଖ। ରାଣ୍ଡି ପୁଅ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଗୋଟେ ଗାମୁଛା ଧରି ମୁଁ ଏ ବେଶରେ ବୁଲୁଛି। ସେଇଥିପାଇଁ ଯିଏ ପାରୁଛି ସିଏ ମୋତେ କାମ ବରାଦ କରିଚାଲିଛି। ଇଏ ବାହାଘରକୁ ମୋ ମା ମତେ ଜମାରୁ ଆଣିନଥିଲା, କହିଲା ତତେ ନେଇକି ମୁଁ ସାଙ୍ଗରେ ଗଲେ ମୁଁ କୁଆଡ଼େ ତା ଇଜ୍ଜତକୁ ସାତ ଫାଳେ କରିଦେବି। ସେଇଥିପାଇଁ ମୋ ସହିତ କଣ୍ଡିସନ କରିକି ମୋତେ ଏଠିକି ଆଣିଛି। ମୁଁ ଏ ବାହାଘରକୁ ଆସିଛି, ଦେଖିବି, ବୁଲିବି, ପେଟେ ଖାଇବି, ହେଲେ କୋଉଠି ମୁହଁ ଖୋଲିବି ନାହିଁ, ମୋ ତୁଣ୍ଡ ବନ୍ଦ। ସେଇଥିପାଇଁ ଯିଏ ପାରୁଛନ୍ତି ମୋତେ କାମ ବରାଦ କରୁଛନ୍ତି, କେହି ଆଉ ଛାଡ଼ୁନାହାନ୍ତି। ଭାବୁଛନ୍ତି ଏ ଘରର ମୁଁ ଚାକର ବୋଧେ। ଆପେଟ ପିନ୍ଧିଛି, ମୋ ବେଶଭୂଷା ଘରେ ପକଉଛନ୍ତି। ଯିଏ ପାରେ ସିଏ କିଏ କହୁଛି, ଏଇ ସେ ମାଂସ ବାରିଟା ଏଇଠିକି ଆଣି ରଖିଲୁ। ଆବେ ସେ କନା ଟେକି ହେଇଯାଇଛି, ଯାହା ସେ କନାକୁ ଚଢ଼ିବୁ, ସେ କନାକୁ ଟେକିକି ବାନ୍ଧିକି ସେ କନା ଖସେଇବୁ। ମୁଁ କନା ଟେକିକି ବାନ୍ଧିବି, ଫେରେ ଖସେଇବି। ଏଇଥିପାଇଁ ମୁଁ ଏଠିକି। ଅବଶ୍ୟ ସେମାନଙ୍କର କିଛି ଦୋଷ ନାହିଁ। ମୁଁ ଯଦି ମୁହଁ ଖୋଲିକି କହିଦିଅନ୍ତି ମୁଁ ଏ ଘରର ବନ୍ଧୁ ଆଉ ଝିଅର ମାମୁଁ ଭାଇ, ସେମାନେ ମୋତେ କ'ଣ କାମ ବରାଦ କରିଦିଅନ୍ତି? ତାଙ୍କର କିଛି ଦୋଷ ନାହିଁ। ଆଣିବ ସବୁ ମୋରି ଦୋଷ। ମୁଁ ଏମିତି ଗୋଟେ ଜୀବ, ପାଟି ଖୋଲିଲା ମାନେ ମୋ ପାଟିରୁ ଖାଲି ଦୋ ଅକ୍ଷର ବାହାରିବ। ସେଇଥିପାଇଁ ବାପା ମୋ ସହିତ କଣ୍ଡିସନ କରିଛି, ଦେଖିବି, ବୁଲିବି, ଖାଇବି, ହେଲେ କୋଉଠି ପାଟି ଖୋଲିବାର ନାହିଁ। ଯାହା କହିବି ସବୁ ଠାରରେ କହିବି। ଏ ଗଲା ହପ୍ତାରେ ମୋ ବାପା ସାଙ୍ଗରେ ଗୋଟେ ବାହାଘରକୁ ଯାଇଥିଲି, ମୁଁ ଛିଡ଼ା ହେଇଛି, ମୋ ବାପା କଥାଟା କହୁଛି, ସେ ଟର୍ନେଟ ବାଲାଟା କହୁଥିଲା, ଚାଲି ଆସିଲା ମୋ କାନ ପାଖରେ ଗାଡ଼ି ମ୍ୟା ମ୍ୟା ଏତେ ଜୋର କର୍କଶ କରି ବଜେଇଦେଲା, ମତେ ଲାଗିଲା ମୋ କାନ ଗିର ଫାଟିଗଲା। ଆଗରୁ ତ ମୁଁ ସେ ଯନ୍ତ୍ର କେବେ ଦେଖିନଥିଲି। ମୋ ବାପା ଛିଡ଼ା ହେଇ କଥାବାର୍ତ୍ତା କରୁଥିଲା, ମୁଁ ଚାଲିଗଲି। ମୁଁ କହିଲି, ବାପା, ମୋ କାନ ପାଖରେ ଯୋଉଟା ବେ ବେ ହେଇକି ବାଜିଲା, ସେ ଯନ୍ତ୍ରଟା କେମିତିଆ କହନି? ତା ମୂଳ ପାଖରୁ ମୋଡ଼ି ମୋଡ଼ି ହେଇକି ତା ଅଗଟା ମେଲେ ହେଇଯାଇଛି। ଏତେ ବଡ଼ ଯନ୍ତ୍ର ବଜେଇଲା କର୍ଣ୍ଣ ଭଳିଆ। କହିଲା, ସେଇଥିପାଇଁ ମୁଁ ତତେ ବାହାଘରକୁ ଆଣୁନଥିଲି, ଆସିଛୁ, ଦେଖିବୁ, ବୁଲିବୁ, ଚୁପ୍ ରହୁ, ପାଟି କୋଉଠି।
ବାବୁ, ବାବୁ, ସମସ୍ତେ ପେମେଣ୍ଟ ଦେଲେ, ଠିକ ମୋର ପେମେଣ୍ଟ ବେଳକୁ କୁଆଡ଼େ ଚାଲିଗଲେ? କେତେ ଖୋଜିବି?
ଆରେ ଇଏ ଝିଅ ତ ମୋ ପିଇସି ନାନୀ ଘର କେହି ନୁହଁ, ତାକୁ ବି ଶୁନେ। ଇଏ ତ ବର ଘର ଭରା କେହି ନୁହଁ। ଇଏ ଝିଅ କିଏ ଜାଣିବି କେମିତି? କେମିତି ଜାଣିବି? ମୋ ତ ପାଟି ବନ୍ଦ, ପାଟି ଖୋଲିବି ନାହିଁ। ପାଟି ସିନା ଖୋଲିବି ନାହିଁ, ଠାରେରେ କହିଦେବି।
ଇଏ ବାବୁ କୁଆଡ଼େ ଗଲେ କେଜାଣି? କେତେ ଖୋଜିବି? କାଇଁ ମତେ ତ ଦେଖା ଯାଉନାହାନ୍ତି। କଣ କର କଣ? ମୁଁ ଲାଇଟ୍ ମୁଁ ନେଇକି ଆସିଛି ବାହାଘରରେ, ବାବୁଙ୍କୁ ଖୋଜୁଛି। ସେ ମତେ ଟଙ୍କା ଦେଲେ ମୁଁ ଏଠୁ ଯିବି।
ଆଚ୍ଛା, ଇଏ ଲାଇଟ୍ ମୁଁ ଦେଇକି ଆସିଥିଲା, ଆ ବଲ ଜଳେଇଦେବି।
ହଁ, କଣ? ସେଗୁଡାକ ମୁଁ କରେନି। ନା। ହଁ, ଆଲୋ, ମୋଟେ ନୁହଁ। ନା ନା, ଛି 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 ଛି, କଣ ଇଆଡୁ ସିଆଡୁ ମତେ ଦେଖଉଛ କହିଲ?
ଆଚ୍ଛା।
ନା, ମୋଟେ ନୁହଁ। ନା, କାହା ହାବୁଡ଼ରେ ପଡ଼ିଲେ ମତେ ଛାଡ଼ିଦିଅ, ମୋ ବାବୁଙ୍କୁ ଖୋଜୁଛି।
ପୁଣି ତୋର ଏ ଦୋଷ ବାହାରିଲାଣି।
କଣ
ବାବୁ, ଦେଖିଲ ମତେ କେମିତି ଇଆଡୁ ସିଆଡୁ କହୁଛି। ମତେ କହୁଛି ମାନେ ପପି ଦବ।
କଣ କିରେ?
କଥା ଠିକ ତ ବୁଝିନା।
ନା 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 ନା।
ମୁଁ କହିଲି ତୁ ଖାଇବୁ ନା? ସେ ମନା କଲା।
ତାପରେ?
ତାପରେ କହିଲି,
ଦେଖୁଛୁ,
ପୋଖରୀକି ଯିବୁ କି ହାତ ଧୋଇବାକୁ?
ଏଟା ପୋଖରୀ।
ମନା କଲା।
ତାପରେ ଏଟା?
ତାପରେ ମାନେ ଟ୍ୟୁବୱେଲରେ ହାତ ଧୋଇବାକୁ ଯିବୁ କି?
ତାପରେ ଇଆର କମ, ଇଆର କମ।
ଆମକୁ ତୁ ଖାଇବୁ, ହାତ ଧୋଇବାକୁ ଯିବୁ, କିଛି କରିବୁ, ଆଗରୁ ପବନ ଖାଇବାକୁ ଆଇଛୁ।
ପୁଣି ଏ ଦୋଷ ବାହାରିଲାଣି। ହେ, ଯା ସାଡେ ମ୍ୟାନେଜର ଅନେଇଛି, ଟଙ୍କା ନେଇକି ଯିବୁ, ଯା।
ହଁ,
ପେମେଣ୍ଟ ହଉଛି, ଯା।
ୟାଙ୍କର
ୟାର ପା ମୁଣ୍ଡ ଦୋଷ ଅଛି।
ଇଏ ତମ ପୁଅ କି?
ଆଉ
ୟାର ମୁଣ୍ଡ ଦୋଷ ଅଛି?
ହଁ,
ୟାର ଯଦି ମୁଣ୍ଡ ଦୋଷ ଅଛି, ୟାକୁ ବାହାରକୁ କାହିଁକି ଆଣିଛନ୍ତି?
ଦିଟା ଦୋଷ,
ଦେଖିଲ, ଯଦି ଜୀବନର ଝିଅ ଛୁଆଙ୍କୁ ଦେଖିନି ପୁରା ନାଇଁ।
ଦିଟା ଦୋଷ ଅଛି।
ଆଉ ଯା ଅନେଇଲ, ମାରିକି ତ ଛୁଙ୍କ ନଳିକି ଫଟେଇବି।
ଏ ଟୋକା, ଯା, ଆରେ ଶିଖାର ବାହାଘର ହଉଛି, ଦେଖିବୁ।
କି ବାହାଘର ଇଏ? ମୁଁ ଜାଣିଛି, ଏ ଶିଖାରାଣୀ ଦୀପେଶ ଭାଇକି ବାହା ହଉଛନ୍ତି।
ହଁ,
ହଁ, ଦେଖିବାକୁ ଏଠିକି ଆଉ କୋଉଠି ସେ ବାହା ହଉଛି।
ଆ ତୁ ମୂର୍ଖ, ଇଏ ଦୀପେଶ କଣ ପାଠ ପଢିଛି, କଣ ଚାକିରି କରିଛି କେହି ଜାଣିନାହାନ୍ତି।
ଆଚ୍ଛା,
ଇଏ ଅନେଇଲେ ଫରେନରୁ ପାଠ ପଢିକିରି ଆସିଛି।
ପାଠ ପଢ଼ିଲେ କଣ, ଯାହା ଚାକିରି କରୁନି ନା।
ଚାକିରି କାହିଁ ଦେଖ, ତା ବଡ ଭାଇ ଜଣେ ବିରାଟ ବଡ ବିଲ୍ଡର, କୋଟି କୋଟି ଟଙ୍କା ବାହାଘର କରେ। ଏଇ ଶୁଣୁ, ତା ବଡ ଭାଇ ଗୋଟେ ବିରାଟ ବଡ ବିଲ୍ଡର, ଦେଖୁନୁ କେମିତି ବାହାଘର ପ୍ରଶାସନରେ ଲକ୍ଷ ଲକ୍ଷ ଟଙ୍କା ଉଡେଇ ଦଉଛି।
ତା ବଡ ଭାଇ କାହିଁ?
କାହିଁ?
ହଁ।
ଏଇ ଯୋଉ ଝିଅ ପିଲାଙ୍କ ମଝିରେ ନାଚୁଛି।
ବାବା, ଇଏ କଣ ଆନିମଲ ଫିଲ୍ମ ଇଣ୍ଡିଆର ବୋବା? ତା କଥାଟା କିଛି କରୁନି।
ଇଏ ପାଟି ଖୋଲିଲେ ବାଘ, କଥା କହିଲେ ଅଷାଢ ମାସ ଘଡଘଡି। ୟା ନାଁ କଣ ଜାଣିଛୁ? କ୍ଷିତି ଛୁଆ ସିଂ।
ନାଚିକି ଧୂଳି ଉଡେଇ ଦିଅ, ମାନିବା ପଡିବ ପଣ୍ଡାପଡା ଟୋକା ମାନଙ୍କୁ, ଧୂଳି ଉଡେଇ ଦେଲ। ଆଜ୍ଞା ନମସ୍କାର, ମୋ ପରିଚୟ ଦେବା ଭୁଲି ଯାଇଛି। ମୁଁ କେଉଁଝର ଟୋକା କ୍ଷିତି ଛୁଆସି। ଆଜି ହେଉଛି ମୋ ସାନ ଭାଇର ବାହାଘର। ଏଠାରେ ଉପସ୍ଥିତ ଥିବା ସମସ୍ତ ବନ୍ଧୁବାନ୍ଧବ ଅତିଥିମାନଙ୍କୁ ନିମନ୍ତ୍ରଣ କରୁଛି। ଆସନ୍ତା ବୁଧବାର ସନ୍ଧ୍ୟା 7 ଘଟିକା ସମୟରେ ମୋ ସାନ ଭାଇର ମ୍ୟାରେଜ ରିସେପସନ ପାର୍ଟି। ସେଠାରେ ଉପସ୍ଥିତ ରହି ବରକନ୍ୟାକୁ ଆଶୀର୍ବାଦ ଦେବା ସହ ପ୍ରୀତି ଭୋଜନ ଲାଭ କରିବେ। ତମ ଖୁସିରେ ତମ ଖାଲି ମୋ ଖୁସି। ଆଉ ମୋ ପାଖରେ ସମୟ ନାହିଁ, ଏକାଠିଆ ଲୋକ ମୁଁ ତ ନଥିଲେ କିଛି ହବନି। ଆଉ ଯିବା ଖାଇବା ଆସିବା ସବୁ ବ୍ୟବସ୍ଥା ହେଇଛି, ପୁରା ଉଠିବ ହେଇଛି, ବ୍ୟବସ୍ଥା ହେଇଛି, ଧୂଆଁ ବି ହେଇଛି, ହାଣ୍ଡିଆ 50 ଲିଟର ପକେଇଛି, ପିଇକି ଗଡ଼ିବ। ଆଉ ଇଂଲିଶ ମାଲ ବି କରିଛି। ଆମର ତ ସବୁ ଆମେରିକା।
କ୍ଷିତୀଶ, ସବୁ ସରିଗଲା। କ୍ଷିତୀଶ, ସବୁ ସରିଗଲା। ଆମ ହସ ଖୁସି ସବୁ ମାଟିରେ ମିଶିଗଲା।
କଣ ହେଇଛି ଏମିତି? ସମସ୍ତେ ଧରୁଛନ୍ତି କଣ ପାଇଁ?
କ୍ଷିତୀଶ, ବର ବସିଥିବା ଘରେ ସର୍ଟ ସର୍କିଟ ହେଇଛି। ବର ବସିଥିବା ଘରେ ଇଲେକ୍ଟ୍ରିକ ତାର ଗୁଡାକ ସବୁ ହୁ ହେଇଯାଉଛି। ସେ ଘରକୁ କେହି ବି ବସି ପାରୁନାହାନ୍ତି।
ନାଇଁ ବାବା, ମୋ ଭାଇର କିଛି ହବନି। ଇଏ କୁଆଡ଼େ ଗଲେ? ନାଇଁ ଜାନି, ଇଏ ଇଲେକ୍ଟ୍ରିକ ମେନ୍ ସୁଇଚ୍ ଅଫ୍ କରିଦେ। ଇଏ ସେ ତାରକୁ ଟାଣିକି ଛିଡ଼େଇ ଦେବ ଭାଇଟାର କଣ?
ହେ ଭଗବାନ, ମୁଁ ଏବେ କଣ କରିବି? ଦଶମା,
ମା କୁଆଡ଼େ ଗଲେ?
ମା କୁଆଡ଼େ ଗଲେ ମୁଁ ଜାଣିନି।
ତମେ ସମସ୍ତେ ଆସ, ହେଲେ ମାକୁ ମୁଁ ଖୋଜି ପାଉନି।
କାହିଁକି ମତେ ଖୋଜୁଛୁ? ତୋ ମା ଏଇଠି ଛିଡା ହେଇଛି। ଇଲେକ୍ଟ୍ରିକ ସର୍ଟ ସର୍କିଟରେ ମୁଁ ମରିଛି କି ବଞ୍ଚିଛି ଜାଣିବାକୁ ଚାହୁଁଛୁ? ହେଇ ଦେଖ, ମୁଁ ବଞ୍ଚିଛି।
ଆପଣ ଏମିତି କଣ କହୁଛନ୍ତି? ସେ କଣ କେବେ ଆପଣଙ୍କ ମରଣ ସହିପାରିବେ?
ବାସ୍! ମାଙ୍କର ତୋରେ ଛଡ଼ନା। ତମେ ସ୍ୱାମୀ ସ୍ତ୍ରୀ ଦୁହେଁ କଣ ଚାହଁ ସେଟା ମୁଁ ଭଲ ଭାବରେ ବୁଝି ସାରିଛି। ଶେଷରେ ଦୀପେଶର ବାପା ମା ଆଗରେ ମତେ ଛୋଟ କରିବା ପାଇଁ ତମେ ଦିଟା ଏତେ ବଡ ପ୍ଲାନ୍ କରିଦେଲ।
ତମ କଥା ମୁଁ କିଛି ବୁଝିପାରୁନି।
ସବୁ ତ ବୁଝିଛୁ, ସବୁ ବୁଝିଛୁ ତୁ। ମୁଁ ଦୀପେଶର ବାପା ମା ସହିତ ଚ୍ୟାଲେଞ୍ଜ ମାରି ଆସିଥିଲି ଶିଖାର ବାହାଘର ଅନ୍ୟତ୍ର କରିବି ବୋଲି। ହେଲେ ସେ ଚ୍ୟାଲେଞ୍ଜରେ ତୁ ଆଜି ମତେ ହରାଇ ଦେଲୁ। ଏଇ, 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 ବାଷ୍ଟାର୍ଡ! ଦୀପେଶର ବାପା ମା ତୋ ପାଇଁ ବଡ ହେଇଗଲେ, ଅଥଚ ଯୋଉ ଘର ଦାନା ଖାଇ ମଣିଷ ହେଇଛୁ, ବଡ ହେଇଛୁ, ସେମାନେ ତୋ ପାଇଁ ବଡ ହେଲେନି। ଏଇଥିପାଇଁ ଲୋକେ କୁହନ୍ତି, ସବୁ ଗଛକୁ ବଡ କରିବ, ହେଲେ ମଣିଷ ଗଛକୁ ନୁହଁ। ଆଉ ତାର ଜ୍ୱଳନ୍ତ ଉଦାହରଣ ତୋ ସ୍ୱାମୀ। ଏଇଟାକୁ ଏ ଘରକୁ ଆଣି ସେ ଭୁଲ କରିଥିଲେ, ଯାହାର ପରିଣାମ ଆଜି ଆମେ ସାରା ପରିବାର ଭୋଗୁଛୁ।
ନାଇଁ ମା, ତମେ ସେମିତି କୁହନି। ଏ ପରିବାର ମୁଁ କେବେ ଅମଙ୍ଗଳ ଚାହିଁପାରିବିନି ମା। ଏଇ ପରିବାର ଯଦି ମୋ ପାଇଁ ଗୋଟେ ମନ୍ଦିର ହୁଏ, ତାହେଲେ ତମେ ମୋ ପାଇଁ ଦେବୀ। ମୋ ଦେବୀ ପାଇଁ ମୁଁ ସବୁ କିଛି କରିପାରିବି।
ବାସ୍! ମାଙ୍କର ତୋରେ ଛଳନା ନାଟକ। ଗୋଟାଏ କଥା ମନେ ରଖିଥିବୁ, ସ୍ୱର୍ଗତ ଶିଳ୍ପପତି ମହେନ୍ଦ୍ର ପ୍ରତାପଙ୍କ ସ୍ତ୍ରୀ ମୁଁ। ଭାଙ୍ଗିଯିବି ପଛେ ନଇବିନି। ମୁଁ ସିଦ୍ଧାନ୍ତ ନେଇ ସାରିଛି ମାନେ ଯେତେ ବାଧା ବିଘ୍ନ ଆସିଲେ ବି ଶିଖାର ବାହାଘର ମୁଁ ଏଇଠି।
ଏକା ମୋ ନାଁରେ ନୁହଁ, ପୁରା ପରିବାର ନାଁରେ ସମ୍ପତ୍ତି କରିଦିଅନ୍ତୁ। କିନ୍ତୁ ନା, ସବୁ ମୁଁ ବୁଝିଛି। ଖାଲି ଶିଖାର ବାହାଘରଟା ସରିଯାଉ, ତାପରେ ଏ ନୟନ ତାରାର ଅସଲ ରୂପ ତମେ ଦିଟା ଦେଖିବ।
ସେମିତି କହୁନି ବା।
ମୋ ଭାଇ ଆଉ କଥା କହୁନି, ଯେତେ ଡାକିଲେ ଉତ୍ତର ଦଉନି। ମୋ ଭାଇ କି ହସ୍ପିଟାଲ ନେଇଚାଲ ରେ।
ହସ୍ପିଟାଲ କାହିଁକି? ବରଂ ସୂର୍ଯ୍ୟକୁ ଡାକ, ସେ ତା ଟ୍ରିଟମେଣ୍ଟ କରିବ।
ଏଇ ଚୁପ୍ କର! ଚୁପ୍ କର, ବାଷ୍ଟାର୍ଡ! ଦିଟା ମଣିଷଙ୍କ ଜୀବନ ସାଙ୍ଗରେ ଖେଳ ଖେଳି ଆହୁରି ମୋ ଆଗରେ ଛିଡ଼ା ହେଇ କଥା କହୁଛୁ? ହଁ, ନ କହିବୁ ବା କେମିତି? ନିଜ ତ ବାପା ମାର ଠିକଣା ଜାଣିନୁ, ଆଉ ଗୋଟେ ମାର ଯନ୍ତ୍ରଣା ତୁ ବୁଝିବୁ କେମିତି? ଠିକ କହୁଛନ୍ତି ସମସ୍ତେ, ତୁ ଗୋଟେ ଅନାଥ ଜାରଜ। କୋଉ ଗୋଟେ ବେଶ୍ୟା ତୋତେ ଜନ୍ମ ଦେଇ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲି ଯାଇଛି।
ବନ୍ଦ କରନ୍ତୁ ମା, ବନ୍ଦ କରନ୍ତୁ। ବିନା ଦୋଷରେ ତାଙ୍କୁ ଏମିତି କଥା କହିପାରୁଛନ୍ତି କେମିତି? ତାଙ୍କ ଜାତି କୁଳ ଗୋତ୍ର ଠିକ ନଥାଇପାରେ, ତଥାପି ସେ ମୋ ଦେବତା, ମୋ ଈଶ୍ୱର। ମୋ ଈଶ୍ୱରଙ୍କୁ ଏଇ ଅପମାନିତ କଲେ ମୁଁ ବି ସହିପାରିବିନି। ବରଂ ମୁଁ ତ କହିବି, ମୋ ସ୍ୱାମୀ କେବେ ଫୁଟପାଥର ମଣିଷ ନୁହଁ କି ଅନାଥ କି ଜାରଜ ନୁହଁ। ବରଂ ଯୋଉମାନେ ତାଙ୍କୁ ଏମିତି ଦୁର୍ବ୍ୟବହାର କରୁଛନ୍ତି, ସେଇମାନେ ହଉଛନ୍ତି ଅଭଦ୍ର, ଅସଭ୍ୟ, ଉଦ୍ଧତ।
ଚୁପ୍ କର। ମୋ ମାଙ୍କୁ ଏମିତି କଥା କହିବାକୁ ତମକୁ ସାହସ ଦେଲା କିଏ? ମୋ ମା ମତେ କହୁଛନ୍ତି, ତମକୁ ନୁହଁ। ତମେ ଯଦି ସହିପାରୁନ, ତାହେଲେ ଏଠୁ ଚାଲିଯାଅ, ନଚେତ୍ କାନ୍ଧରେ ହାତ ଦିଅ। ଆରେ ଆରେ, ମତେ ଶୁଣିବାକୁ ଦିଅ। ତାହେଲେ ଘର ଋଣ ମୁଁ କେବେ ଶୁଝି ପାରିବିନି। ମୁଁ 10 ବର୍ଷର ହେଇଥିଲି, ମୋ ମା ଏ ଘରକୁ ଆସିଥିଲେ, ମତେ ପାଳି ପୋଷି ଏତେ ବଡ଼ କରିଛନ୍ତି, କେତେ ସ୍ନେହ ମମତା ଦେଇଛନ୍ତି ମତେ। ତାଙ୍କର ଏଇ କି ପଦ କଟୁ ଶବ୍ଦ ମୁଁ ସହିପାରିବିନି। ଦିଅ ମା, ମୋର ଭୁଲ ଥାଉ ନଥାଉ, ତ ମନ ଇଚ୍ଛା ମତେ ଗାଳି ଦିଅ, ମୁଁ ସବୁ ମଥା ପାତି।
ବନ୍ଦ କର ବାଷ୍ଟାର୍ଡ!
କି କାର୍ଯ୍ୟ ଚାଲିଛି? ମୋ ଭାଇଟା କି ଅବସ୍ଥାରେ ପଡ଼ିଛି, ଟିକେ ଚାଲ ତା ପାଖକୁ।
ନାଇଁ ନାଇଁ କ୍ଷିତୀଶ, ତମ ଭାଇକୁ ଦେଖିବା ପାଇଁ କେହି ଯିବେନି। ଏଇ ବାଷ୍ଟାର୍ଡ ତାକୁ ନେଇ ହସ୍ପିଟାଲ ଯିବ। ତାକୁ ହସ୍ପିଟାଲରୁ ଭଲ କରି ଆଣିଲା ପରେ ବାହାଘର ହବ। ଏଇ! ମନେ ରଖ, ସେ ହସ୍ପିଟାଲରୁ ଭଲ କରି ଆଣିଲା ପରେ ବାହାଘର ହବ। ଏ ବାହାଘର କେବେ ବି ବନ୍ଦ ହବନି।
ହଁ, ତମେ ଏକଦମ ଠିକ କଥା କହିଛ। ମୁଁ ଯିବି, ମୁଁ ତାକୁ ହସ୍ପିଟାଲ ନେଇଯିବି। ମୁଁ ତାକୁ ଭଲ କରିସାରିଲା ପରେ ଏ ବାହାଘର ହବ। ଏ ବାହାଘର କେବେ ବନ୍ଦ ହବନି।
କଣ ଆଉ ଲାଭ ଅଛି ଭାଇ? ମରିଯାଇଥିବା ଗଛ ମୂଳରେ ପାଣି ଦେଲେ ସେ କଣ ଆଉ ବଞ୍ଚିବ ନା ମରିଯାଇଥିବା ମଣିଷ ଆଉ ଫେରି ଆସିବ?
ତାମାନେ ସୂର୍ଯ୍ୟ ମୋ ଭାଇ?
ହଁ ଗିରୀଶ, ମୁଁ ଦେଖି ସାରିଛି, ସୁଧାଂଶୁ ଭାଇ ଭଳି ଜଣେ ଭଲ ମଣିଷ ସେ ଆଉ ନାହାନ୍ତି।
ସୁଧାଂଶୁ ଚାଲିଗଲେ? ନାଇଁ ନାଇଁ ନାଇଁ, ସୂର୍ଯ୍ୟ, ମୋର ବିଶ୍ୱାସ ହଉନି। ତୁ ଭଲ କି ଦେଖ, ଭଲ କି ଦେଖ।
ମାରିଦେଲୁ, ଜୀବନ ନେଇଗଲୁ ତାର। ଦିଦିଟା ଜୀବନକୁ ବର୍ବାଦ କରିଦେଲୁ ତୁ। ଛାଡ଼ିବିନି, ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ଏଇ! ତୋରି ପାଇଁ ମୋ ଝିଅଟା ଜୀବନ ସାରା କାନ୍ଦିବ, ଭାଇକି ହରେଇ ଭାଇଟା କାନ୍ଦିବ। ମୁଁ ଠିକ ଜାଣି ସାରିଲିଣି, ୟା ପରେ ପରିବାରର ଜଣକ ପରେ ଜଣେ ସମସ୍ତଙ୍କୁ ତୁ ମାରିଦେବୁ। ସମସ୍ତଙ୍କ ଆଗରୁ ମତେ ମାର। ଏଇ, ସମ୍ପତ୍ତି ପାଇଁ ତୁ ଏତେ ତଳକୁ ଖସିଗଲୁ। ମାର ମତେ, ମାର।
ଏ ସୂର୍ଯ୍ୟ, ସୂର୍ଯ୍ୟ, ମାକୁ
ଭାଇ, ଚାଲ, ମାକୁ ମେଡିକାଲ ନେଇଯିବା।
ତମେ ଏଠୁ ଚାଲିଗଲେ ଏଠିକାର ପରିସ୍ଥିତି ସମ୍ଭାଳିବ କିଏ? ମୋର ମାକୁ ନେଇ ସୂର୍ଯ୍ୟ ମୁଁ ଚାଲି ଯାଉଛୁ, ତମେ ଏଠିକାର ପରିସ୍ଥିତି ସମ୍ଭାଳ। ଚାଲ ସୂର୍ଯ୍ୟ।
ଏ ଭଗବାନ, କାହିଁକି ଏତେ ଦୁଃଖ, ଏତେ ବଦନାମ ମୋ ଭାଗ୍ୟରେ ଲେଖିଛୁ? କାହିଁକି ଜୀବନ ସାରା ମତେ ଏତେ କଷ୍ଟ, ଏତେ ଯନ୍ତ୍ରଣା ଦଉଛୁ? ଏତେ ବଡ଼ ଶୁଭ ମୁହୂର୍ତ୍ତରେ ଏମିତି ଅଘଟଣ ଘଟିଲା କେମିତି? ମୁଁ ମୋ ଭଉଣୀ ଶିଖାକୁ କେମିତି ମୁହଁ ଦେଖେଇବି?
ବିଚାରି ମୋ ଭଉଣୀଟା ମଙ୍ଗୁଳା ହେଇ ରହିଯିବ।
ଥାଉ, ଆଖିରୁ ସେ ମିଛ ଲୁହ ଗଡ଼ାଅନି। ମୁଁ ଠିକ ଜାଣିଛି ଏସବୁ ଚକ୍ରାନ୍ତ ତମେ କରିଛ। ମୋ ଭାଇକୁ ତମେ ମାରିଛ।
ଚେରି, ତୁ ଏମିତି କଣ କହୁଛୁ? ସେ କାହିଁ ମୋ ଭାଇକି ମାରିବେ? ମୋ ଭାଇ ସହ ତାଙ୍କର କି ଶତ୍ରୁତା? ମୋ ସହ ତାଙ୍କର କି ଦୁଶ୍ମନୀ? ବରଂ ତାଙ୍କ ଭଉଣୀଟା ସାରା ଜୀବନ ମଙ୍ଗୁଳା ହେଇକି ରହିଯିବ।
ଶିଖା ମଙ୍ଗୁଳା ହେଇକି ରହିଯାଏ, ଇଏ ତ ସେଇଆ ହିଁ ଚାହୁଁଛନ୍ତି। କାହିଁକିନା ଇଏ ମାଆଙ୍କୁ କଥା ଦେଇଥିଲେ, ଶିଖାର ବାହାଘର ସରିଯିବା ପରେ ଇଏ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବେ। ସେଇଥିପାଇଁ ଜାଣି ଶୁଣି ଏସବୁ ଚକ୍ରାନ୍ତ ସେ ହିଁ କରିଛନ୍ତି।
ଚେରି, ତମେ ଚୁପ୍ କର କହୁଛି, ଏକଦମ ଚୁପ୍ ହେଇଯାଅ। ତା ନହେଲେ ତମେ ଯେ ମୋ ସୂର୍ଯ୍ୟର ସ୍ତ୍ରୀ, ଏ କଥା ମୁଁ ଭୁଲିଯିବି।
ଚୁପ୍ ଚୁପ୍! ତା ଭାଇଟାକୁ ମୋର ମାରିଦେଲ, ପୁଣି ମୋ ଭଉଣୀକି ନାଲିଆ କି କଣ ଭାବୁଛ? ଏ କ୍ଷିତିଜ ଛୁଆ ହିଞ୍ଜଡ଼ା ହାତରେ ଚୁଡ଼ି ପିନ୍ଧିଛି।
ଏ କ୍ଷିତିଜ, ତମେ ବୋଧେ ଭୁଲ ବୁଝୁଛ, ତମ ଭଉଣୀ ଭୁଲ କହୁଛି।
ତା ଠିକଟା ବେଳକୁ କହିଦିଅ, କହିଦିଅ, ଯଦି ଏଇଟା ଗୋଟେ ଆକ୍ସିଡେଣ୍ଟ। ଏତେ ଲୋକ ବୋଲନ୍ତୁ, ଆଉ କେହି ବୋଲେନି। ମୋ ଭାଇଟା ଇଲେକ୍ଟ୍ରିକ ସହର ମରିଗଲା।
କୁହ, ମୋ ଭାଇଙ୍କ ପ୍ରଶ୍ନରେ ତମେ ଉତ୍ତର ଦିଅ। ତମେ ଘର ବଡ ପୁଅ, ବଡ ଭାଇ, ସମ୍ପତ୍ତି ପାଇଁ ତମେ ଏତେ ତଳକୁ ଖସିଯିବ, ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
କେତେ ଥର କହିବି, କାହା ମୃତ୍ୟୁ ପାଇଁ ମୁଁ ଦାୟୀ ନୁହଁ।
ଏକଥା ଏଠି ନୁହେଁ, ପୋଲିସ ଆଗରେ କହିବ।
ଭାଇ।
ହଁ, ମୁଁ ଏବେ ପୋଲିସ ଷ୍ଟେସନ ଯିବି, ଏକଲାରେ ଏଫଆଇଆର ଦେବି, ଗୋଟି ଗୋଟି ଥାନାକୁ ଘୋଷାରି ନେବି। ମୁଁ ଖାଲି ଟିକେ ଥାନାରୁ।
ମତେ ଜେଲ ହେଇଯାଉ କି ଫାଶୀ ଯାଉ, କିନ୍ତୁ ମୁଁ ସେଇ ଗୋଟିଏ କଥା କହିବି, କାହା ମୃତ୍ୟୁ ପାଇଁ ମୁଁ ଦାୟୀ ନୁହଁ।
ମୋ ଭାଇଙ୍କ ମୃତ୍ୟୁ ପାଇଁ ତମେ ହିଁ ଦାୟୀ। ମୁଁ ଠିକ ଜାଣିଛି। ଏବେ ମୋ ସାମ୍ନାରେ ତମେ ଏଇଠି ସ୍ୱୀକାର କରିବ।
ଚେରି।
ମୋ ଭାଇଙ୍କ ମୃତ୍ୟୁ ପାଇଁ ତମେ ହିଁ ଦାୟୀ।
ଚେରି, ମତେ ବିଶ୍ୱାସ କର।
ଏ ଚେରି ଆଜି ଯାଇ ଚୁପ୍ ଥିଲା, ହେଲେ ତା ଭାଇର ଶବ ଏ ଘରୁ ଉଠିଛି ମାନେ ସେ କାହାକୁ ବି କ୍ଷମା ଦବନି, କାହାକୁ ବି ନୁହଁ।
ଏ ଚେରି, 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 ସେ ମେଡିସିନ ମତେ
ସୂର୍ଯ୍ୟ।
ଚେରି, ସେ ମେଡିସିନ ମତେ ଦିଅ। ମତେ ଅନେଇଛ କଣ? ମୋ ଦେହ ଭିତରେ ପେନ୍ ଆରମ୍ଭ ହେଲାଣି।
ମେଡିସିନ ତମକୁ ସେତେବେଳେ ମିଳିବ ଯେତେବେଳେ ତମ ଭାଇ ତାଙ୍କ ନିଜ ମୁହଁରେ ମାରିବେ। ମୋ ଭାଇଙ୍କ ମୃତ୍ୟୁ ପାଇଁ ସେ ହିଁ ଦାୟୀ।
ଭାଇ, ସବୁ କହିବେ, ସବୁ ମାନିବେ, ତମେ ଆଗେ ଦିଅ ମେଡିସିନ ମତେ।
ଏ ସୂର୍ଯ୍ୟ, ଆରେ କି ମେଡିସିନ ସେ? ତୁ ତ ନିଜେ ଡକ୍ଟର, ତୁ ତ ହସ୍ପିଟାଲ ମେଡିସିନ ଖାଇବା କଥା। ତୁ ମେଡିସିନ ଜେରିକି ମାଗୁଛୁ, ତୋ ମୁଣ୍ଡ ଠିକ ଅଛି ତ?
ଭାଇ, ମୁଁ ତମକୁ ସବୁ କଥା କହିବି, ତମେ ଜମା ବ୍ୟସ୍ତ ହୁଅନି। ଚେରି, ସେ ମେଡିସିନଟା ଦଉନ କଣ ପାଇଁ?
ମେଡିସିନ ତମକୁ ସେତେବେଳେ ମିଳିବ ଯେତେବେଳେ ତମ ଭାଇ ନିଜେ କହିବେ ମୋ ଭାଇଙ୍କୁ ସେ ହିଁ ମାରିଛନ୍ତି। ଆଉ ସେ ଯାଏ ମୁଁ ରୁମରେ ଅଛି, ଆସୁଛି।
ଚେରି, ଚେରି, ଚେରି! ଭାଇ, ତମେ ସତଟା ମାନିଯାଉନ କଣ ପାଇଁ? ତମେ ସତଟା ମାନିଯାଅ ଭାଇ, ଭାଇ।
ଆରେ ସୂର୍ଯ୍ୟ, ତୁ ଏ କଥା କେମିତି କହୁଛୁ? ମୁଁ ତ ବଡ ଭାଇ। ଆରେ ମୁଁ ବାରମ୍ବାର କହୁଛି, କାହାର ମୃତ୍ୟୁ ପାଇଁ ମୁଁ ଦାୟୀ ନୁହଁ।
ଭାଇ, ତମେ ସତ ମାନିଯାଅ, ତମର କିଛି ହବନି।
କିଛି ହବନି କଣ? ମତେ ଜେଲ ହେଇଯିବ।
ଭାଇ, ତମକୁ ଜେଲ ହେଇଗଲେ ତମକୁ ଜାମିନରେ ମୁଁ ଆଣିବି। ହେଲେ ତମେ ଯଦି ସତ କଥାଟା ନ ମାନିବ, ତାହେଲେ ମୁଁ ମରିଯିବି।
କଣ କହିଲୁ ସୂର୍ଯ୍ୟ? ତୁ ମରିଯିବୁ? କାହିଁକି, କଣ ପାଇଁ?
ଭାଇ।
ଆରେ କହ।
ଭାଇ, ତମେ ଯଦି ସତ କଥା ନ ମାନିବ, ତାହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ସବୁ କଥା ଜଣେଇଦେବି।
ଆରେ।
ଆରେ ଶୁଣ, ମୋ ଭାଇ ମଣିଷ ମାରିଛନ୍ତି। ଆରେ ଶୁଣ ଜେଇ, ତମ ଭାଇ କି ମୋ ଭାଇ ମାରିଛନ୍ତି, ମୋ ଭାଇ ମଣିଷ ମାରିଛନ୍ତି। ସମସ୍ତଙ୍କୁ
ଆରେ ସୂର୍ଯ୍ୟ, ଆରେ ସୂର୍ଯ୍ୟ।
ତମେ ସତ ମାନ।
ଏ କଣ ବଡ଼ ଭାଇ ଉପରକୁ ହାତ ଉଠଉଛୁ?
ଦୀପେଶ ଭାଇ, ଶିଖାର ବରକୁ ମୋ ଭାଇ ମାରିଛନ୍ତି।
ନାଇଁ, ଶିଖାର ବରକୁ ମୁଁ ମାରିଛି।
କଣ ଦୀପେଶ, ଶିଖାର ବରକୁ ତୁ ମାରିଛୁ? ହେଲେ କାହିଁକି, କଣ ପାଇଁ?
ଆରେ ମୁଁ ଶିଖାକୁ ଭଲ ପାଉଥିଲି। ମୁଁ ଚାହୁଁନଥିଲି ଶିଖା ଆଉ କାହାର ହେଇଯାଉ। ଶିଖାକୁ ପାଇବା ପାଇଁ ଏ ଅଘଟଣ ମୁଁ ଘଟେଇଛି।
ଦୀପେଶ ଭାଇ, ତାମାନେ ମୋ ଭାଇ ମଣିଷ ମାରି ନାହାନ୍ତି? ମୋ ଭାଇ ନିର୍ଦ୍ଦୋଷ। ଏ ଚେରି ଭାଇ, ତମେ ବ୍ୟସ୍ତ ହୁଅନି, ମୁଁ
ଏ ଦୀପେଶ, ଆରେ କାହିଁକି ତୁ ଆଇନ ପାଖରେ ଦୋଷୀ ଯାଉଛୁ?
ବିନା ଦୋଷରେ ତୁ ବି ଦୋଷୀ ହେଇଯାଇଥାନ୍ତୁ ନା।
ଏ ଦୀପେଶ, ତୁ ବୁଝୁନୁ କାହିଁକି? ତତେ ପୋଲିସ ଆରେଷ୍ଟ କରିବ, ତୁ ଜେଲ ହାଜତକୁ ଚାଲିଯିବୁ।
ଆରେ ବିନା ଦୋଷରେ ମୋ ସାଙ୍ଗ ଜେଲ ଚାଲିଯିବ, ଏକଥା ସାଙ୍ଗ ହୋଇ ମୁଁ ସହିବି କେମିତି?
ଯୁଗେ ଯୁଗେ ସତ୍ୟ ଧର୍ମର ଜୟ ହେଇଛି। ତୁ ଦେଖିବୁ ତ, ଆରେ ମୁଁ ଜେଲ୍ ଚାଲିଗଲେ ନିର୍ଦ୍ଦୋଷରେ ଖଲାସ ହେଇଯିବି।
ଦୀପେଶ, ତୁ ଜେଲ୍ ଚାଲିଗଲେ ମୋ ଭଉଣୀଟା ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଯିବ।
ନାଇଁ ନାଇଁ ସାଙ୍ଗ, ଶିଖାକୁ ମୁଁ ବାହା ହେବି। ଏଇ ବେଦୀରେ ଶିଖା ସହିତ ମୋର ବାହାଘର ହବ, ଆଉ ଶିଖା ମଥାରେ ମୁଁ ସିନ୍ଦୁର ପିନ୍ଧିବି।
ଦୀପେଶ, ତୁ ସତ କହୁଛୁ?
ଏ ସାଙ୍ଗ, ତୋ ମାନ ସମ୍ମାନ କେବେ ତଳେ ପକେଇ ଦେବିନି କି ଶିଖା ଆଖିର ଲୁହ ମୁଁ କେବେ ସହିପାରିବିନି।
ଶିଖା ଏ ଘରକୁ ଆସିପାରିବନି। ମୁଁ କହିଲି ମାନେ ସେ ପୋଡ଼ା ମୁହିଁ ଅଲକ୍ଷଣୀକି ଏ ଘରେ ମୁଁ ରଖିବାକୁ ଦେବିନି।
ସତ୍ୟଭାମା, ଦୀପେଶ ଶିଖାକୁ ବାହା ହେଇଛି, ସମସ୍ତଙ୍କ ସାମ୍ନାରେ ସେ ତା ମଥାରେ ସିନ୍ଦୁର ପିନ୍ଧେଇଛି। ତମେ କହୁଛ ସେ ଘରେ ରହିବନି, ଏ ଘରେ ରହିବନି ତ ରହିବ କୋଉଠି?
ସେ ଦୀପେଶର ସ୍ତ୍ରୀ ହେଇପାରେ, ମୋର ସିଏ କେହି ନୁହଁ। ତାରି ପାଇଁ ମୋ ପୁଅଟା ବିନା ଦୋଷରେ ଜେଲକୁ ଯାଇଛି।
ଏ ସମସ୍ତେ ଜାଣିଛନ୍ତି ଦୀପେଶ ନିର୍ଦ୍ଦୋଷ, ଆଉ କିଛି ଦିନ ଭିତରେ ନିର୍ଦ୍ଦୋଷରେ ଖଲାସ ଘରକୁ ଫେରିବ।
ସିଏ ଯେବେ ଫେରିବ, ଶିଖା ସେବେ ଆସି ଏ ଘରେ ରହିବ। ତା ପୂର୍ବରୁ ତାକୁ ଆଣି ମୁଁ ମୋ ଘରେ ରଖିପାରିବିନି।
ବଡ଼ ଅଜବ ତମ ଚରିତ୍ର, ଅଜବ ସିଦ୍ଧାନ୍ତର ମଣିଷ ତମେ। ସେଦିନ ପରେ ତମେ କହୁଥିଲ ଶିଖାକୁ ମୁଁ ସବୁଦିନ ପାଇଁ ମୋ ଘରେ ବୋହୂ କରି ରଖିବି, ଆଉ ତମ ଆଗରେ ଶିଖା କେବେ ବି ତମ ଘରକୁ ଆଉ ଫେରିବନି, ଭାରି ଦମ୍ଭରେ କହୁଥିଲ। ଆଜି କେମିତି ବଦଳିଗଲ?
ସେତେବେଳେ କଣ ମୁଁ ଜାଣିଥିଲି ସେଇଟା ଗୋଟେ ଉଆସୀ କନ୍ୟା ବୋଲି? ସେଇଟାକୁ ଯିଏ ବାହା ହବ, ରାତି ନ ପାଉଣୁ ସିଏ ମରିବ। ସେଇଥିପାଇଁ ତା ଘରକୁ ଆସିଥିବା ବରଟା ବି ମରିଗଲା।
ସତ୍ୟଭାମା, ଯାଇ କୋଉଠି ପହଞ୍ଚିଲାଣି? ଲୋକେ ଚନ୍ଦ୍ରପୃଷ୍ଠକୁ ପୂଜା କରୁଥିଲେ, ଏବେ ଚନ୍ଦ୍ରପୃଷ୍ଠରେ ଜାଗା କିଣିବାକୁ ବାହାରିଲାଣି। ତମେ ସେଇ ଗ୍ରହ, ଲଗ୍ନ, ତିଥି ଏଇସବୁ ପଛରେ ପଡିଯାଇଛ। ଆରେ ଏସବୁ ଅନ୍ଧବିଶ୍ୱାସ, କୁସଂସ୍କାର।
ଅନ୍ଧବିଶ୍ୱାସ ହଉ କି କୁସଂସ୍କାର ହଉ, ପୁଅର ମା ମୁଁ, ଲକ୍ଷେ ପାପ ମୋ ମନକୁ ଛୁଉଁଛି। ଦେଖ, ତମେ ଗୋଟେ କାମ କର, ଯଦି ଶିଖାକୁ ଆଣି ଏ ଘରେ ରଖିବାକୁ ଚାହୁଁଛ, ତାହେଲେ ଯାଅ, ଗୋଟେ ଭଲ ଜ୍ୟୋତିଷ ଡାକି ତା ଜାତକ ଦେଖି ତାର ପ୍ରତିକାର କର।
ଏ ସେ ବାଜେ କଥା ବନ୍ଦ କର, ବୁଝିଲ? ସେ ଉଦାହରଣ ଗୁଡାକ ତମେ ଆଉ କାହାକୁ ଦେଖେଇବ, ହେଲେ ରିଟାୟାର୍ଡ ପ୍ରିନ୍ସିପାଲ ଜନ୍ମେଜୟ ମହାନ୍ତି କି ନୁହଁ। ଶିଖାକୁ ତା ଘର ଲୋକ ନେଇ ଆସୁଛନ୍ତି, ଯାଅ, ତାକୁ ବନ୍ଦାପନା କରିବାର ବ୍ୟବସ୍ଥା କର, ଯାଅ।
ଏବେ ନୁହେଁ। ମୋ କଥା ନ ମାନିଲେ ତାକୁ ମୁଁ ଏ ଏରୁଣ୍ଡି ବନ୍ଧ ଡେଇଁବାକୁ ଦେବିନି। ତା ବାପ ଘରୁ ଯିଏ ଆସୁଛି ଆସୁ, ସିଧା ସିଧା ମୁହଁରେ କହି ଫେରେଇ ଦେବି।
ତାଙ୍କ ବାପ ଘରୁ କେହି ଆସିନାହାନ୍ତି ମମି, ମୋ ଭାଉଜକୁ ମୁଁ ଆମ ଘରକୁ ନେଇ ଆସିଛି।
ଆରେ, କହୁ କହୁ ତୁ ଏ ଉଆସୀ କନ୍ୟାଟାକୁ ଘରକୁ ଧରିକି ଚାଲି ଆସିଲୁ?
ମମି,
ଏ ଖବରଦାର ଶିଖା, ଯୋଉଠି ଛିଡା ହେଇଛୁ ସେଇଠି ଠିଆ ହବୁ। ତୁ ଏ ଘର ଭିତରକୁ ଯାଇପାରିବୁନି।
ଶିଖା ଅଳ୍ପ ଘର ଭିତରକୁ ଯିବ, କାହିଁକି ନା ଏ ଘର ମୁରବୀ ତମେ ନୁହଁ, ଏ ଘର ମୁରବୀ ହଉଛି ମୁଁ। ମୁଁ କହୁଛି ମାନେ ଶିଖା ଅଳ୍ପ ଘରକୁ ଯିବ। ଅରାଗ ଖାଉରେ, ଘର ଭିତରକୁ ଯା, ଯା କହୁଛି।
ଏ ପରା, ତତେ ସଫା ସଫା କହିଦଉଛି, ତୁ ଯଦି ଶିଖାକୁ ଘର ଭିତରକୁ ନେଇକି ଯାଉ, ତାହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି। ବର୍ତ୍ତମାନ ଏ ଘର ଛାଡ଼ି ମୁଁ ଚାଲିଯିବି।
କାହିଁକି ମମି, କଣ ପାଇଁ? ଶିଖା ଭାଉଜ ଘରେ ରହିଲେ ତୋର ପ୍ରୋବ୍ଲେମ କଣ?
ଥାଉ ପରାଗ, ମୋ ପାଇଁ ଆଣ୍ଟିଙ୍କୁ କିଛି କହିବା ଦରକାର ନାହିଁ। ମୁଁ ଚାହୁଁନି ମୋ ପାଇଁ ଏ ଘରେ ଅନର୍ଥ ହଉ, ଅଙ୍କଲ ଆଣ୍ଟିଙ୍କ ଭିତରେ ମନାନ୍ତର ହଉ। ବରଂ ଭଲ ହବ ଏବେ ଏଇ ମୁହୂର୍ତ୍ତରେ ମୁଁ ଆମ ଘରକୁ ଫେରି ଯାଉଛି।
ଫେରି ଯାଉଛି ନୁହଁ, ଫେରି ଗଲେ ଯାଇ ମୁଁ ଘର ଭିତରକୁ ଯିବି। ଗୋଟାକୁ ଖାଇଲା ପରେ ମୋ ପୁଅକୁ ଖାଇବା ପାଇଁ ଚାଲି ଆସିଛି।
ଶିଖା ତମ ପୁଅ ଖାଇଯାଉଛି? ଆରେ ସେ କଣ ରାକ୍ଷସ ନା ଡାହାଣୀ ଯେ ମଣିଷର ତୋପି ମାରି ଦଉଛି?
ହଁ, ସେଇଟା ଗୋଟେ କଞ୍ଚା ଡାହାଣୀ।
କଣ କହିଲ ମମି? ଶିଖା ଭାଉଜ କଞ୍ଚା ଡାହାଣୀ? ଏଇ କଥା ସେପଟକୁ କାହିଁକି କହୁଛୁ? ଶିଖା ଭାଉଜଙ୍କ ମୁହଁକୁ ଯାଇକି କହ। ଦେଖ ମମି, ଯାହାକୁ ତୁ କଞ୍ଚା ଡାହାଣୀ ବୋଲି କହୁଛୁ, ସେ ତୋ ପୁଅର ଆୟୁଷ ବଢିବା ପାଇଁ ମଥାରେ ସିନ୍ଦୁର ପିନ୍ଧିଛନ୍ତି, ତୋ ଘର ଲକ୍ଷ୍ମୀକି ସମ୍ମାନ ଦେବା ପାଇଁ ପାଦରେ ଅଳତା ପିନ୍ଧିଛନ୍ତି, ତୋ ଘରର ମାନ ସମ୍ମାନକୁ ରକ୍ଷା କରିବା ପାଇଁ ନିଜ ମୁଣ୍ଡକୁ ଓଢ଼ଣାରେ ଢାଙ୍କିଛନ୍ତି। ତାପରେ ବି ତୁ ତାଙ୍କୁ କଞ୍ଚା ଡାହାଣୀ ବୋଲି କହିପାରୁଛୁ କେମିତି?
କୁହନ୍ତୁ ଆଣ୍ଟି, ମୁଁ ସିନା ପର ଝିଅ ବୋଲି ଆପଣ ମତେ ଡାହାଣୀ ବୋଲି କହିଦେଲେ, ହେଲେ ମୁଁ ଯଦି ଆପଣଙ୍କ ନିଜ ଝିଅ ହେଇଥାନ୍ତି, ଆପଣ ଯଦି ମୋ ମା ହେଇଥାନ୍ତେ, ତାହେଲେ ଆପଣ କଣ ମତେ ଏମିତି କଥା କହିପାରିଥାନ୍ତେ?
କୋଉ ଜନ୍ମରେ କି ପାପ କରିଛୁ କେଜାଣି, ଭଗବାନ ତମକୁ ଏ ଜନ୍ମରେ ଝିଅଟିଏ ଦେଇନାହାନ୍ତି। ସମୟ ଆସିଛି, ସୁଧୁରି ଯାଅ, ନଚେତ 7 ଜନ୍ମ ପର୍ଯ୍ୟନ୍ତ ଝିଅର ମୁହଁ ଚାହିଁପାରିବନି।
ହଁ ମମି, ଶିଖା ଭାଉଜ ଘର ଭିତରକୁ ଯିବେ କି ନାହିଁ?
କୁହନ୍ତୁ ଆଣ୍ଟି, ମୁଁ କଣ ଏଇଠୁ ଆମ ଘରକୁ ଫେରିଯିବି?
ହଁ ମମି, ଶିଖା ଭାଉଜ ଘର ଭିତରକୁ ଯିବେ କି ନାହିଁ?
କୁହନ୍ତୁ ଆଣ୍ଟି, ମୁଁ କଣ ଏଇଠୁ ଆମ ଘରକୁ ଫେରିଯିବି?
ନାଇଁ, ଆରେ ମୁଁ ତତେ କେତେବେଳେ ଘର ଭିତରକୁ ଯିବାକୁ ମନା କଲି? ଯାଉନୁ, ଆରେ ଘର ଭିତରକୁ ଯା।
ଆଣ୍ଟି।
ହରେ ମା, ପୁଅର ମା ମୁଁ। ବାର ଲୋକଙ୍କ ବାର କଥା ଶୁଣି ମୁଣ୍ଡଟା ମୋର ବିଗିଡ଼ି ଯାଇଥିଲା, କିନ୍ତୁ ମଣିଷ କଣ ମଣିଷକୁ କେବେ ଖାଇଯାଇପାରେ? ଏସବୁ ଅନ୍ଧବିଶ୍ୱାସ, କୁସଂସ୍କାର। ପରା ମୋ ବାବାଟା ପରେ ତୁ ତୋ ଭାଉଜଙ୍କୁ ଘର ଭିତରକୁ ନେଇଯା, ନେଇଯା।
ଆସ ଭାଉଜ, ଆସ।
ମୋ ପୁଅ ତାକୁ ବାହା ହେଇ ଘରକୁ ଆଣିଛି ଟି, ନୂଆ ବୋହୂଟା ବନ୍ଦାପନା ନ ହେଇ ସେ ଘର ଭିତରକୁ ଯିବ କେମିତି? ହଇଲୋ ପ୍ରିନ୍ସିପାଲ ସାହେବ, ଭଲ ତ ସଭା ସମିତିରେ ଲମ୍ବା ଲମ୍ବା ନୀତି ଆଦର୍ଶର ଭାଷଣ ଦିଅ। ନୂଆ ବୋହୂଟା ସେମିତି ଘର ଭିତରକୁ ଯାଉଛି, ବନ୍ଦାପନା କରି ନବା କଥା ତ କାହିଁ କହୁନା?
ହୟ ସତ୍ୟଭାମା, ତମେ ତ ସବୁ କଥା କହୁଛ, ମତେ କେତେବେଳେ କହିବାକୁ ସୁଯୋଗ ଦଉଛ ଯେ ମୁଁ କହିବି?
ସେମିତି ହେଇପାରିବନି। ଏ ମା ଶିଖା, ତୁ ଯୋଉଠି ଛିଡା ହେଇଛୁ ସେଇଠି ଠିଆ ହ। ମୁଁ ଯାଉଛି ବନ୍ଦାପନା ଥାଳି ଧରିକି ଆସେ। ବନ୍ଦାପନା କରି ଶଙ୍ଖ ହୁଳହୁଳି ବଜେଇ ତତେ ମୁଁ ଘର ଭିତରକୁ ନେବି ନା। ମୋ ଦୀପେଶ ଭାଇ ବୋହୂ ଆଣିଛି ଟି।
ଏଇଟା ଦୀପେଶ ବାବୁଙ୍କ ଘର?
ହଁ।
ମାନେ ଜନ୍ମଜୟ ବାବୁଙ୍କ ଘର ତ?
ହଁ, ଏଇଟା ତାଙ୍କ ଘର। ଏ ନିଜେ ଜନ୍ମଜୟ ବାବୁ, କିନ୍ତୁ ଦୀପେଶ ଭାଇ ତ ସରେଣ୍ଡର କରିସାରିଛି, ପୁଣି ଆପଣ ଏଠି କାହିଁକି ଆସିଛନ୍ତି?
ବହୁତ ବଡ଼ ଗୋଟେ ଅଘଟଣ ଘଟିଛି।
ଅଘଟଣ?
ଆପଣମାନେ କଣ ସକାଳ ନ୍ୟୁଜ୍ ଶୁଣିନାହାନ୍ତି?
ନାଇଁ, ଘରର ଝାମେଲା ଭିତରେ ଆଉ ନ୍ୟୁଜ୍ ଦେଖିବାକୁ ସମୟ ପାଇନୁ। କଣ ହେଇଛି କହୁନାହାନ୍ତି?
ଦୀପେଶ ବାବୁ ସରେଣ୍ଡର କଲା ପରେ ଆମେ ତାକୁ କୋର୍ଟରୁ ହାଜତକୁ ନେଇଥିଲୁ।
ହଁ, ସେ ଖବର ତ ଆମେ ପାଇଛୁ। ଭାଇକୁ ଜେଲ ହାଜତକୁ ପଠେଇବାର ଥିଲା। ଆମର ବିଶ୍ୱାସ ଅଛି ଯେ ଭାଇ ଆମର ନିର୍ଦ୍ଦୋଷରେ ଖଲାସ ହେବେ।
କିନ୍ତୁ ଜେଲକୁ ଗଲାବେଳେ ହଠାତ୍ ଘାଟି ପାଖ ରାସ୍ତାରେ ଆମ ଭ୍ୟାନର ବ୍ରେକ୍ ଫେଲ୍ ହେଲା, ଆଉ ଭ୍ୟାନଟା ଘାଟି ତଳକୁ ଖସି ଜଳି ପଡି ପାଉଁଶ ହେଇଯାଇଛି।
ତାହେଲେ ମୋ ଦୀପେଶ କଣ ମେଡିକାଲରେ ଅଛି? କଣ ହେଇଛି ଦୀପେଶ ଭାଇ?
ଖାଲି ଦୀପେଶ ବାବୁ ନୁହନ୍ତି, ଡ୍ରାଇଭର ସହ ଆମର ପୋଲିସ କର୍ମଚାରୀ 2 ଜଣ ଜଳି ପଡି ପାଉଁଶ ହୋଇଯାଇଛି।
ଏସବୁ ମିଛ, ମିଛ ଏସବୁ। ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। କେବେ ମରିପାରିବେନି, ସିଏ ମତେ ଛାଡ଼ି ଯାଇପାରିବେନି, କେବେ ନୁହଁ, କେବେ ନୁହଁ।
ମୁଁ ଜାଣେ ଆପଣମାନେ ଏ କଥାକୁ ସହଜରେ କେବେ ଗ୍ରହଣ କରିପାରିବେନି, ସେଇଥିପାଇଁ ଆମ ଡିପାର୍ଟମେଣ୍ଟ ଗାଡ଼ି ପଠେଇଛି, ଆପଣ ଚାହିଁଲେ ଆସିପାରନ୍ତି।
ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି। ମତେ ଲାଗୁଛି ଏସବୁ ଭାଇ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ମୁଁ ନିଜେ ସ୍ପଟ ପାଖକୁ ଯିବି, ସତ କଣ ମିଛ କଣ ନିଜ ଆଖିରେ ଦେଖିକି ଆସିବି। ଆସନ୍ତୁ ମୋ ସହିତ।
ମା ଶିଖା, କାହିଁକି ଏମିତି ପଥର ଭଳି ନିର୍ବାକ ହେଇଯାଇଛୁ? କଣ ମନରେ ଭାବୁଛୁ?
ସତରେ ଅଙ୍କଲ, ସତରେ ମୁଁ ଗୋଟେ ଡାହାଣୀ। ଏମିତି ଲଗ୍ନରେ ଜନ୍ମ ହେଇଛି ଯେ ଯିଏ ମୋ ମଥାରେ ସିନ୍ଦୁର ପିନ୍ଧେଇବ ସେ ମରିଯିବ।
ହଜାର ହଜାର ଛାତ୍ରଛାତ୍ରୀଙ୍କୁ ମୁଁ ଯୋଉ ଅନ୍ଧବିଶ୍ୱାସ କୁସଂସ୍କାର ବିଷୟରେ ବୁଝେଇ ଆସୁଛି, ଆଜି ମୁଁ କେମିତି ସେ କଥାଟାକୁ ମାନିନେବି? କେମିତି କହିବି ତୋ ମଥାରେ ଯିଏ ସିନ୍ଦୁର ଦେବ ସେ ମରିଯିବ?
ତାହେଲେ ଦି ଜଣ ମଣିଷ ଦୁର୍ଘଟଣାର ଶିକାର ହେଲେ କେମିତି?
ଏଇଟା ଗୋଟେ ଆକ୍ସିଡେଣ୍ଟ ନୁହଁ, ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର ରେ ମା। କାହିଁକି ନା ଗୋଟେ ସ୍ତ୍ରୀର ଜନ୍ମଲଗ୍ନ କେବେ ସ୍ୱାମୀର ଜୀବନ ନେଇପାରେ ନା। ଗୋଟେ ନାରୀ ତା ମଥାରେ ସିନ୍ଦୁର ପିନ୍ଧିଥାଏ ସୃଷ୍ଟିକୁ ଆଗେଇବା ପାଇଁ, ବିନାଶ କରିବା ପାଇଁ ନୁହଁ। ହେଲେ ଏ କଥା ସିନା ମୁଁ ବୁଝିଗଲି, ତୋ ଆଣ୍ଟି ବୁଝିଲେ ତ? ପୁଅର ମା ସିଏ କେମିତି ଧୈର୍ଯ୍ୟ ଧରିବ? ଆଉ କେମିତି ମୁଁ ତାକୁ କହିବି ତୋରି ପାଇଁ ତା ପୁଅଟା ମରିନି ବୋଲି? ପାରିବିନି ରେ ମା। ତୁ ଯଦି ତୋ ଆଣ୍ଟିକୁ ବୁଝେଇ ପାରିବୁ ତ ଠିକ ଅଛି, ନଚେତ ତୁ ଘର ଛାଡ଼ି ଚାଲିଯିବୁ ରେ ମା। କାହିଁକି ନା ଏସବୁ ଦୁଃଖ ମୁଁ ସହିପାରିବିନି କି ତୋ ଆଣ୍ଟିର ମୁହଁକୁ ମଧ୍ୟ ମୁଁ ଚୁପ୍ କରିପାରିବିନି, ଚୁପ୍ କରିପାରିବିନି।
ଆରେ, ମୁଁ ବନ୍ଦାପନା ଥାଳି ଧରି ଆସିଲା ବେଳକୁ ଏ ବାପ ପୁଅ ଦି ଜଣ କୁଆଡ଼େ ଚାଲିଗଲେ? ଆଉ ହେଲା, ସେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ। ନୂଆ ବୋହୂଟା, ତୁ କେତେ ସମୟ ବାହାରେ ଅପେକ୍ଷା କରିବୁ? ଚାଲ, ମୁଁ ତତେ ବନ୍ଦାପନା କରି ଘର ଭିତରକୁ ନେଇଯିବି। ଆରେ, ତୋ ବାପା ମା ତତେ ଏଇ ସଂସ୍କାର ଶିଖେଇଛନ୍ତି କଣ? ମୁଁ ତତେ ଟିକେ ଡାହାଣୀ କହିଦେଇଥିଲି ବୋଲି ତୁ ମୋରି ଆଗରେ ସିନ୍ଦୁର ପୋଛି ଦଉଛୁ। ଆରେ କାହିଁକି, କଣ ପାଇଁ?
କାହିଁକି ନା ସତରେ ମୋ ଭାଗ୍ୟରେ ଶଙ୍ଖା ସିନ୍ଦୁର ନାହିଁ ଆଣ୍ଟି। ଯିଏ ମୋ ମଥାରେ ସିନ୍ଦୁର ପିନ୍ଧେଇବ ସିଏ ମରିଯିବ। ଆଉ ତମ ପୁଅ ଦୀପେଶ ବି ଜୀବନରେ ନାହାନ୍ତି।
ଆରେ, କିଏ ତତେ ଏସବୁ କହିଛି? ମୋ ପୁଅ ମରିବ କେମିତି? ତତେ ଯିଏ କହିଛି ସିଏ ମିଛ କହିଛି।
ମିଛ ନୁହଁ ମମି, ସତ।
ପରାଗ।
ହଁ ଭାଉଜ, ଘାଟି ଯାଇ ମୋର ଯିବା ଦରକାର ପଡ଼ିଲାଣି। ଘରୁ ବାହାରିବା ପରେ ସାହି ପଡ଼ିଶା ସମସ୍ତଙ୍କ ଟିଭିରେ ସେଇ ଗୋଟାଏ ନ୍ୟୁଜ୍ ଲାଇଭ୍ ଟେଲିକାଷ୍ଟ ହଉଛି। ଆଉ ସ୍ପଟକୁ ଯାଇ ଅଧିକ ବା କଣ ଦେଖିଥାନ୍ତେ? ବରଂ ପୋଲିସ ଅବହେଳିତ ଭାଇର ଭସ୍ମକୁ ଭାଇର ଶବ ବୋଲି ଭାବି ଘରକୁ ନେଇ ଆସିଛି।
ତାମାନେ ସତରେ ମୋ ପୁଅଟା ମରିଯାଇଛି?
ହଁ ମମି।
କିନ୍ତୁ ମୁଁ କହୁଛି, ମୋ ବୋହୂ ବିଧବା
କେମିତି?
ତମେ ଏମିତି ସବୁ କଣ କହିଚାଲିଛ?
ମୋ ମମି ପରା ଏବେ କହୁଥିଲା, ଯିଏ ତମ ମଥାରେ ସିନ୍ଦୁର ପିନ୍ଧଉଛି ସେ ମରିଯାଉଛି ବୋଲି। ଠିକ ସେମିତି ମୁଁ ତମ ମଥାରେ ସିନ୍ଦୁର ପିନ୍ଧାଇ ମରିବାକୁ ଚାହୁଁଛି। ତାହେଲେ ମୋ ଭାଇ ସ୍ୱର୍ଗରେ ମୁଁ ତାକୁ ଛାଡ଼ି ଏଠି ରହିବି କେମିତି? ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି ଭାଉଜ। ମୁଁ ମରିବାକୁ ଚାହୁଁଛି ଭାଉଜ।
ସପନ ଭାଙ୍ଗି ଏଇ ଗୋଟେ ରାତି ଏଇ ଗୋଟେ ରାତି ହେଇଯାଉ ସାତ ରାତି। ନ ପାହୁ ରାତି ନ ସରୁ ପ୍ରୀତି, ନ ପାହୁ ରାତି ନ ମରୁ ପତି।
ଶିଖାର ବାହାଘର ପରଠାରୁ ମାଙ୍କ ଅବସ୍ଥା ଭଲ ନାହିଁ, ସମ୍ପୂର୍ଣ୍ଣ କୋମା ଅବସ୍ଥାରେ ଅଛନ୍ତି। ଡକ୍ଟରମାନେ କହୁଛନ୍ତି ଏପରି ଅବସ୍ଥାରେ ରୋଗୀ କେବେ ଭଲ ହବ କହି ହବନି। ଗୋଟେ ମୁହୂର୍ତ୍ତରେ ଭଲ ହେଇଯାଇପାରେ, ନଚେତ୍ ମାସ ମାସ ଲାଗିଯାଇପାରେ। କିନ୍ତୁ ମାଙ୍କୁ ନେଇ ହସ୍ପିଟାଲରେ ମୁଁ ଆଉ କେତେ ଦିନ ରହିବି? ଭାବୁଛି ଡକ୍ଟରଙ୍କ ସହିତ ପରାମର୍ଶ କରି ମାଙ୍କୁ ନେଇ ଘରକୁ ଚାଲିଯିବି।
ନାଇଁ ନାଇଁ, ମାଉସୀକୁ ଘରକୁ ନେଇଗଲେ ତମ ସହିତ ମୋର ଏକୁଟିଆ ଆଉ ଦେଖା ହେଇପାରିବନି। ତାକ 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 ତାକି ଦି ତା।
କିନ୍ତୁ
ଚମକି ପଡ଼ିଲ ନା? ତମ ସେ ଚମକିବା ଦୋଷ ଗଲାନି। ଅନୁ, ତମ କଣ ବୋଲି ଡାକିବି ସେଇ କଥା ଭାବୁଛି।
ସମ୍ପର୍କରେ ମୁଁ ତମ ଭଉଣୀ ହେବି, ତେଣିକି ତମେ ଯାହା ଡାକିପାର।
ହଁ, ସେଇଠି ପରା କଥା ଅଟକିଛି।
ମାନେ
ଦିଦି ବୋଲି ଡାକିବିନି ପରା, ମୋ ବିବେକ ମତେ ବାଧା ଦଉଛି।
ମୋ ପାଖରେ କଣ କିଛି କାମ ଥିଲା?
କି କଥା, କାମ ଯୋଉଠି ମୁଁ ସେଇଠି, ବିନା କାମରେ ମୋ ପାଦ ପଡେନି।
କ୍ଷିତୀଶ,
ଛାଡ଼, ମେନ୍ ପଏଣ୍ଟକୁ ଆସିବା। ମୋ ଭଉଣୀ ଯେବେଠୁ ତମ ଘରକୁ ବାହା ହେଇକି ଆସିଲାଣି, ସେବେଠାରୁ ମୁଁ ତମକୁ ଆଖେଇଛି।
କ୍ଷିତୀଶ,
ସେଠି କଣ ସବୁ ମନର କଥା କହିହବ? କାହିଁ କହିଲ? ତମ ପରିବାର, ତମ ସ୍ୱାମୀ, ମୋ ଭଉଣୀ ପୁଣି ତା ସ୍ୱାମୀ, ସେଠି କିଛି କହିହବନି। ଭାବିଲି ମାଉସୀ ପାଖରେ ଏକାନ୍ତରେ ଅଛ, ଏଠି ସବୁ କିଛି କହିହବ, ସବୁ କିଛି କରିହବ।
ଆଉ କିଛି ନ କହି ଚୁପଚାପ ଚାଲିଯାଅ କ୍ଷିତୀଶ, ନଚେତ୍ ଫୋନ କରି ସୂର୍ଯ୍ୟଙ୍କୁ ଏଠି ଡାକିବି ତ ପହଞ୍ଚିବା ପାଇଁ ତାଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି।
ଆଉ ଜାଣିଛି ତମେ ଏଇ କଥା କହିବ, ସେଇଥିପାଇଁ ତମ ପାଖକୁ ଦେଖା କରିବା ଆଗରୁ ମାଉସୀଙ୍କ ପାଖରୁ ତାଙ୍କ ମୁଣ୍ଡ ଉପରୁ ଫୋନଟାକୁ ମୁଁ ତାକ ତାକ ତାକି ତାକି ତା କରିଦେଇଛି। ଦେଖ, ଆଜି ପର୍ଯ୍ୟନ୍ତ ମୁଁ ବାହା ହେଇନି, ତମର ବି ବାହାରେ ଏତେ ଦିନ ପରେ ଛୁଆ ପିଲା ହେଇନାହାନ୍ତି। ଯେମିତି ତମର ମୋର ମିଳନରେ ତମ ମୋ ଗୋଟେ ଛୁଆ ପିଲା ହେଇଯିବ ଆଉ ମୋ ମନ ଶାନ୍ତି ହେଇଯିବ, ଅସୁବିଧା କଣ?
କ୍ଷିତୀଶ, ଏସବୁ ବନ୍ଦ କର, ଏସବୁ ଶୁଣିବା ମୋ ପାଇଁ ପାପ।
ଏ ପାପ କି ପୁଣ୍ୟ ହଉ, ଥରେ ମୁଁ ମୁହଁ ଖୋଲି କହିଛି ମାନେ ମୁଁ ଏଇଠି ତାକ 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 ତାକି ତାକି ତା କରିଦେବି।
କ୍ଷିତୀଶ,
ଦେଖ, ମୁଁ ମ୍ୟାଡାମ ଏକା ସାଙ୍ଗରେ ଆମେ 3 ବର୍ଷ କଲେଜରେ ପାଠ ପଢିଲେ, ବହୁତ ଥର ଚେଷ୍ଟା କରିଛି ମନର କଥା କହିବା ପାଇଁ, କିନ୍ତୁ ସାହସ ହଉନି। ଦିନେ ମନକୁ ଦୃଢ଼ କରି, ଚିନ୍ତା କରି, ଅନୁମାନ କରି ଗୋଲାପ ଫୁଲ ଧରି ତମକୁ ଯାଇ କହିଲି, ଆଇଲ ସେଟା ଜୋତା କରିଲ ମୋ ଗାଲକୁ ବାଡ଼େଇଲ, ସେଇ କାମଟା ଆଜି ମୁଁ ସାରିଦେବି।
କ୍ଷିତୀଶ, ମୋ ମଥାରେ ସିନ୍ଦୁର ପିନ୍ଧିବା ଠାରୁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ବ୍ୟତୀତ ମୁଁ ଅନ୍ୟ କାହା କଥା ଚିନ୍ତା ବି କରିନି।
ମୁଁ
ସେଇଥିପାଇଁ ମୁଁ ଥରେ ନୁହେଁ ହଜାର ଥର କହିବି, ସେଇ ଯୁଗର ସତୀ ଅନୁସୟାଙ୍କ ଚଲା ପଥରେ ମୁଁ ଚାଲିଛି। ପ୍ରକୃତରେ ମୋ ସିନ୍ଦୁରରେ ଯଦି ସତୀ ପଣିଆ ଥିବ ତାହେଲେ ମୋ ଇଜ୍ଜତ ନେବା ତ ଦୂରର କଥା, ମତେ ଛୁଇଁ ବି ପାରିବୁନି। କେହି ନା କେହି ତୋ ଠାରୁ ମତେ ନିଶ୍ଚୟ ବଞ୍ଚେଇବେ।
ତାକ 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 ତାକି ତାକି ତା। ଲନୁ, ତତେ ଆଜି କିଏ ବଞ୍ଚେଇବ? ତୋର ଯୋଉ ଗେଲୁ ଦିଅର, ଡକ୍ଟର ଦିଅର, ସେ ଯାଇ ଘରେ, ଆଉ ତୋ ସ୍ୱାମୀ କୋଉଠି ବୁଲୁଛି ତାର ପତ୍ତା ନାହିଁ। ବାକି ରହିଲା ତୋ ଶାଶୁ। ଏଇ ଦେଖ ଦେଖ, ସିଏ ତ କୋମାରେ ପଡିଛି। ଦେଖ।
ତାକ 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 ତାକ।
ହେ ରାକ୍ଷସ ରାବଣ, ସେଦିନ ମୋ କୋଳରୁ ମୋ ପୁଅକୁ ଛଡ଼େଇ ନେଇ ଫିଙ୍ଗି ଦେଇଥିଲୁ, ଆଜି ଆସିଛୁ ତା କୋଳରୁ ତା ପୁଅକୁ ଛଡ଼େଇ ନେଇ ଫିଙ୍ଗି ଦେବୁ ବୋଲି।
ଇରେ ଇରେ, ବୁଢୀ କଣ କମାଣ୍ଡ ଆସିକି ତାଣ୍ଡବ କଲାଣି।
ଏଇ, ମାରିଦେବି ତୋତେ, ତୋ ତଣ୍ଟି କଣା କରି ରକ୍ତ ପିଇଦେବି।
ତାକ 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 ତାକ
ମା, ମା, ମା କିଏ? ତୁ କିଏ? ମା, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଅନୁ।
ଅନୁ? ଅନୁ କୋଉ ଅନୁ? ମା, କୋଉ ଅନୁ ତୁ? ମୋ ପୁଅ, ମୋ ପୁଅ କିଏ ନେଇଗଲା?
ମା, କୋଉ ପୁଅ?
ମୋ ପୁଅ 8 ମାସର କଅଁଳା ଛୁଆଟା ମୋ କୋଳରୁ ଛଡ଼େଇ ନେଇକି କୂଅକୁ ଫିଙ୍ଗିଦେଲା।
ମା, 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 କୋଉ ପୁଅ?
ମୋ ପୁଅ, ଛାଡ଼ ମତେ, ମୋ ପୁଅକୁ ଖୋଜିବି।
ଭାଇ, ତମେ? ମାମୁଁ, ମା ଭଲ ହେଇଯାଇଛନ୍ତି। ମା ତମକୁ ଚିହ୍ନି ପାରୁଛନ୍ତି, ହେଲେ ମତେ ଚିହ୍ନି ପାରୁନାହାନ୍ତି କାହିଁକି?
ତୁ ସେଥିରେ ମୁଣ୍ଡ ଖାନା, ତୁ ଘରକୁ ଯା, ଖବର ଦେ, ମୁଁ ତାକୁ ସାଙ୍ଗରେ ନେଇକି ଯାଉଛି।
ତମେ ଠିକ ଅଛ ମାମୁଁ, ଘର ଲୋକ ଏସବୁ ଜାଣିବା ଦରକାର। ତମେ ମାଙ୍କ ପାଖରେ ଥାଅ, ମୁଁ ଘର ଲୋକଙ୍କୁ ଖବର ଦଉଛି।
ଭାଇ, ଭାଇ, ମୋ ପୁଅ କାହିଁ? ମୋ ପୁଅ କାହିଁ? ମୋର ଠିକ ମନେ ଅଛି, ତମେ ମୋ ପୁଅକୁ ମୋ କୋଳରୁ ଛଡ଼େଇ ନେଇ ଆମ ବାରିପଟ କୂଅକୁ ଫିଙ୍ଗି ଦେଇଥିଲ।
ଆଉ ତୋ ପୁଅକୁ ତୁ ଖୋଜିବା ପାଇଁ ସେ କୂଅ ଭିତରକୁ ଡେଇଁ ପଡ଼ିଲୁ?
ହଁ, ଡେଇଁ ପଡ଼ିଥିଲି।
ତୋର ଆଉ ପଛ କଥା କିଛି ମନେ ପଡ଼ିଲାନି। ଆଜିକାଲିର କଥା ନୁହଁ, 30 ବର୍ଷ ତଳର କଥା।
ହଁ, ସେଇଟା ତ ତମ ଚେହେରାକୁ ଦେଖି ମୁଁ ଜାଣିପାରୁଛି। ହେଲେ ଭାଇ, ମୋର ଠିକ ମନେ ଅଛି, ଭଲ ଭାବରେ ମନେ ପଡୁଛି, କୂଅ ଭିତରେ ମୁଁ ମୋ ପୁଅକୁ ପାଇନଥିଲି।
ଆଲୋ, ମୁଁ ଆଉ କଣ କରିଥାନ୍ତି? ତୁ ଯେତେବେଳେ ତୋ ପୁଅକୁ ନ ଖୋଜିଲୁ, ମୁଁ ତାକୁ ନେଇ ମନ୍ଦିର ବେଢ଼ାରେ ଶୁଆଇଦେଲି। କାଳେ ଲୋକ ତାକୁ ଅଣବାପୁଆ କହିବେ, ତା ବାପା ମହେନ୍ଦ୍ର ପ୍ରତାପ ବୋଲି ଗୋଟେ କାଗଜରେ ଲେଖି ତା ପାଖେ ଥୋଇ ଦେଇକି ଚାଲି ଆସିଲି।
କାହିଁକି ଭାଇ, କାହିଁକି ତମେ ଏତେ ବଡ ଅନ୍ୟାୟ କଲ? ମୁଁ ବଞ୍ଚି ଥାଉ ଥାଉ କାହିଁକି ମୋ ଛୁଆଟାକୁ ତମେ ଅନାଥ କରିଦେଲ? କାହିଁକି ଭାଇ, କଣ ପାଇଁ? ଭାଇ, ତମର ମନେ ଅଛି ନା, ମୋ ପୁଅର ଜନ୍ମରୁ ତା ଛାତିରେ ଗୋଟାଏ ହୋଲ ଥିଲା। ଡକ୍ଟର କହିଥିଲେ କଣ ଗୋଟେ ଯନ୍ତ୍ର ଲାଗିବ। କଣ ତ ସେଇଟା? ହଁ, ପେସ୍ ମେକର। ମୋ ପୁଅ ଛାତିରେ ପେସ୍ ମେକର ଲାଗିଥାନ୍ତା। ଏମିତି ଗୋଟେ ରୋଗିଣା ଛୁଆଟାକୁ ତମେ କେମିତି ମନ୍ଦିର ବେଢ଼ାରେ ଶୁଆଇ ଦେଇ ଆସିଲ? କେମିତି ଏତେ ନିର୍ଦ୍ଦୟ ହେଇପାରିଲ ଭାଇ, କେମିତି?
ଆଲୋ, ତୁ ଯେତେବେଳେ ବାହା ନହେଇ ମା ହେଇଗଲୁ, ବାର ଲୋକ ବାର କଥା ମତେ କହିଲେ। ମୁଁ ନର୍ଦ୍ଦମା ମାହାତି ହେଲି ବୋଲି ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ? ସାଇ ପଡ଼ିଶାରେ ମୁଣ୍ଡ ଟେକି ବାଟ ଚାଲିଥାନ୍ତି କେମିତି?
ହେଲେ ଭାଇ, ସେ ତ ମତେ କଥା ଦେଇଥିଲେ, ବିଦେଶରୁ ଫେରିଥିଲେ ସେ ମତେ ବିବାହ କରିଥାନ୍ତେ।
ଏ ତେରିକି, ତୁ ଏମିତି କଥା କହି ମତେ ନେଇ ବାହାରେ 2 ବର୍ଷ କାଳ ରଖିଲୁ। ଯାହା ହଉ, ମୋ ଭାଗ୍ୟ ଭଲ, 10 ବର୍ଷ ପରେ ସିଏ ମୋର ଭେଟ ହେଇଗଲା।
ହଁ?
ଭଗବାନ କରନ୍ତୁ, ତାଙ୍କ ଆଗ ସ୍ତ୍ରୀକି ଭଗବାନ ଛଡ଼େଇ ଦେଲେ।
କଣ କହୁଛ ତମେ?
ସେ ଘରର ତୋ ସ୍ୱାମୀ ମହେନ୍ଦ୍ର ପ୍ରତାପ ହଉଛି କୋଟିପତି, ତୁ ହଉଛୁ ସେ ଘରର ମାଲିକାଣୀ।
କଣ ମିଳିବ ମତେ ସେ ମାଲିକାଣୀ ପଦବୀରୁ? ଜୀବନରେ ଯାହାଙ୍କୁ ଭଲ ପାଇଥିଲି ସିଏ ତ ଏଇ ଦୁନିଆରେ ନାହାନ୍ତି, ଆଉ ତାଙ୍କରି ସନ୍ତକ ସେ ପୁଅଟି, ସେ କୋଉଠି ଅଛି, କଣ କରୁଛି, ତା ଠିକଣା ତମେ ବି ଜାଣିନ।
ତ ମୁଁ ସିନା ଠିକଣା ଜାଣିନି, ସେ ଛୁଆ ଅଛି କି ମରିଛି ମୁଁ ବି ଏପର୍ଯ୍ୟନ୍ତ ଜାଣିନି।
ନାଇଁ ନାଇଁ ଭାଇ, ମୋ ପୁଅ କେବେ ମରିନଥିବ। ମୋ ମନ କହୁଛି ମୋ ପୁଅ ବଞ୍ଚିଥିବ, କୋଉଠି ନା କୋଉଠି ନିଶ୍ଚୟ ଥିବ। ଭଗବାନ କେବେ ବି ମୋ ପ୍ରତି ଏତେ ଅବିଚାର କରିବେନି, ଏତେ ନିଷ୍ଠୁର ହେବେନି। ଏତେ ବର୍ଷ।
30 କି 35 ବର୍ଷ ହବନି। ଖୋଜିବୁ କୋଉଠୁ, ପାଇବୁ କେମିତି, ଚିହ୍ନିବୁ କେମିତି?
ଭାଇ, ମା ମୁଁ ତା ଆଖି ଦେଖିଲେ ଚିହ୍ନି ନେବି, ତା ମା ଡାକରୁ ମୁଁ ଜାଣିନେବି ସେ ମୋ ପୁଅ ବୋଲି। ମୋର ଭଲ ଭାବରେ ମନେ ଅଛି ଭାଇ, ମୋ ପୁଅର ପିଠିରେ କାଳିଆର ଚକା ଆଖି ପରି ଏଟେ ଏଟେ ଦିଟା କଳା ଯାଇ ଚିହ୍ନ ଥିଲା। ତା ଡାହାଣ ପାଦରେ କଳା ବାଦଲ ପରି ମେଞ୍ଚାଏ ଯାଇ ମନ୍ଦା ଥିଲା। ୟାଠାରୁ ଛୁଆକୁ ଚିହ୍ନିବା ପାଇଁ ମା ପାଇଁ ଆଉ ଗୋଟେ ବଡ ପ୍ରମାଣ କଣ ହେଇପାରେ? ପାଇଯିବି ଭାଇ, ମୋ ପୁଅକୁ ଖୋଜି ମୁଁ ପାଇଯିବି। ମୁଁ କହିଦଉଛି, ମୋ ପୁଅକୁ ନ ପାଇବା ପର୍ଯ୍ୟନ୍ତ ମୁଁ ସେ ଘରକୁ ଫେରିବିନି।
ଚାଲ, ତୁ ଏମିତି କଣ କହୁଛୁ? ଘର ଲୋକ ତ ଚାହିଁକିରି ବସିଥିବେ। ଚାଲ, ମୋ ସାଙ୍ଗେ ଚାଲ।
ଭାଇ, କୋଉ ଘର କଥା ତମେ କହୁଛ? ଯିଏ ମତେ ସେ ଘରକୁ ନେଇଥିଲେ ସେ ତ ଏ ଦୁନିଆରେ ନାହାନ୍ତି, ଆଉ ଯୋଉମାନେ ଅଛନ୍ତି ସେମାନଙ୍କୁ ମୁଁ ଦେଖିଲେ ଚିହ୍ନି ପାରିବିନି କି ଜାଣି ପାରିବିନି। ତା ଛଡା ସେମାନଙ୍କ ସହିତ ମୋର ସମ୍ପର୍କ କଣ?
ଆଗ ସମ୍ପର୍କ କଥା କଣ କହୁଛୁ? ସେ ଘରେ ପହଞ୍ଚିଲେ ତୁ ଅଧେ ସମ୍ପତ୍ତି ଆଣିବୁ।
କଣ ମିଳିବ ମତେ ସେ ସମ୍ପତ୍ତିରୁ? ଗୋଟେ ମା ପାଇଁ ସବୁଠାରୁ ବଡ ସମ୍ପତ୍ତି ହଉଛି ତା ଛୁଆ। ମୋ ଛୁଆକୁ ନ ପାଇବା ପର୍ଯ୍ୟନ୍ତ ମୁଁ ସେ ଘରକୁ ଫେରିବିନି।
ଆରେ ଭଗବାନ କରନ୍ତୁ ଯଦି ତୋ ପୁଅକୁ ପାଇଯାଉ। ତୋ ପୁଅକୁ ନେଇ ସେଠି ପହଞ୍ଚିଲେ ସେ ଘରୁ ଅଧେ ସମ୍ପତ୍ତି ତୁ ଆଣିବୁ।
ଓ ଭାଇ, ସମ୍ପତ୍ତି, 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 କଣ ମିଳିବ ମତେ ସେ ପର ସମ୍ପତ୍ତିରୁ? ସେ ସମ୍ପତ୍ତି ମୁଁ କଣ କରିବି? ମୋ ଜୀବନର ଗୋଟିଏ ଲକ୍ଷ୍ୟ ମୋ ପୁଅକୁ ଖୋଜି ପାଇବା, ବାସ୍। ମୋ ପୁଅକୁ ନ ପାଇବା ପର୍ଯ୍ୟନ୍ତ ସେ ଘରକୁ ମୁଁ ଫେରିବିନି, ଚାନ୍ସ ନାହିଁ।
ମାଉସୀ, ତମ ପୁଅର ଠିକଣା ମୁଁ ଜାଣିଛି।
ତମକୁ ଚିହ୍ନିବାରେ ମୁଁ କେବେ ବି ଭୁଲ କରିବିନି। ତମେ ସେଇ ଲୋକ, ଏଇ ଟିକେ ଆଗରୁ ଜୋର ଜବରଦସ୍ତ ଗୋଟେ ଝିଅର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲ।
ଝିଅ କାହାକୁ କହୁଛୁ? ସିଏ ସେ ଘରର ପାଳିତ ପୁଅର ସ୍ତ୍ରୀ।
ହଁ?
ତୁ ଆମ ସାଙ୍ଗରେ ବସି ପ୍ଲାନ୍ କରିନଥିଲୁ ତାଠୁ ଆମେ ଅଧେ ସମ୍ପତ୍ତି ଆଣିବା?
ଶିଖା ଦିବେଶକୁ ଭଲ ପାଉଥିଲା, ଏ କଥା ଜାଣି ସୁଦ୍ଧା ମୋ ସାନ ଭାଇ ସହିତ ବାହାଘର ଠିକ କରିଥିଲା।
କଥା ହେଇଥିଲା କ୍ଷିତିର ତା ସାନ ଭାଇକି କରେଣ୍ଟ ଦେଇ ମାରିବ, ଆମେ ଦୁଶ୍ମନକୁ ଦୋଷୀ ସାବ୍ୟସ୍ତ କରିବା।
ତାକୁ ବଞ୍ଚେଇବା ଅନୁଯାୟୀ ପୋଲିସ ଆଗରେ ଅନୁରୋଧ କରିବ, ଠିକ ସେଇ ସମୟରେ ସବୁ ସମ୍ପତ୍ତି ଆମ ନାଁରେ କରିଦବା।
ତୋର ବେନା ହାମରେ କରିବା, ତୁ ଆଉ କିଛି ଜାଣିପାରିଲୁନି।
ଏବେ ତ ତମ ପୁରୁଣା କଥା କିଛି ମନେ ପଡୁନି। ଯଦି ବା ବାଇଚାନ୍ସ କିଛି ତମର ମନେ ପଡିଲା, ଖେଳଟା ଆମେ କରିଦବୁ ଆଉ କଣ।
ହେ ଭଗବାନ, କାହିଁକି କାହିଁକି ତମେ ମୋ ପ୍ରତି ଏତେ ନିଷ୍ଠୁର ହେଲ? କଣ ପାଇଁ ନାରୀ କୂଳରେ ଜନ୍ମ ଦେଇ କାହିଁକି ମୋ ଭିତରେ ଏମିତି ଗୋଟେ ଭୂତକୁ ଭର୍ତ୍ତି କରିଥିଲ? ମୁଁ ଏତେ ବଡ ଅନ୍ୟାୟ କରିଛି, ପାପ କରିଛି। ନାଇଁ ନାଇଁ ନାଇଁ, ମୁଁ ଏସବୁର ପ୍ରାୟଶ୍ଚିତ କରିବି। ଦିଅ, ମୋ ପୁଅର ଠିକଣା ମତେ ଦିଅ। ମୋ ପୁଅ ପାଖରେ ପହଞ୍ଚି ମୁଁ ପ୍ରାୟଶ୍ଚିତର ରାସ୍ତା ଖୋଜିବି।
ଭଲ କଥା କହୁଛୁ ଆଉ ଆମକୁ ଗଛରେ ଚଢେଇ ଦେଇ ମୂଳରୁ ହାଣି ଦଉଛୁ ଆଉ।
ଭାଇ।
ତୁ ତୋ ପୁଅ ପାଇଁ ପ୍ରାୟଶ୍ଚିତ କରିବୁ, ଆଉ ସେ ଯୋଉ ତା ଭାଇକି କରେଣ୍ଟ ଦେଇ ମାଇଲା।
କଣ?
ମାଉସୀ, ତମ ପୁଅର ଠିକଣା ସେତେବେଳେ ଦେବି ଯେତେବେଳେ ସେ ଘରର ବୋଉ ଅନୁ ନାଁରେ ଥିବା ସବୁ ସମ୍ପତ୍ତି ମୋ ନାଁରେ କିମ୍ବା ଭଉଣୀ ନାଁରେ କରିଦେବ।
ନାଇଁ ନାଇଁ ନାଇଁ, ଏତେ ବଡ ଅନ୍ୟାୟ ମୁଁ କରିପାରିବିନି। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଇ ଜନ୍ମରେ ଭଗବାନ ମୋ ସ୍ୱାମୀକି ମୋ ପାଖରୁ ଛଡେଇ ନେଲେ, ମୋ ଛୁଆକୁ ମୋ ପାଖରୁ ଅଲଗା ରଖିଛନ୍ତି। ସବୁ ବୁଝିଲା ପରେ, ଜାଣିଲା ପରେ ପୁଣି ଏତେ ଅନ୍ୟାୟ, ଏତେ ପାପ, ଏତେ ଅନୀତି ମୁଁ କରିବି କେମିତି? କ୍ଷମା କର, ମୁଁ ଏତେ ବଡ ପାପ କରିପାରିବିନି, ପାରିବିନି ମୁଁ।
ଆଉ ଯଦି ପାରିବନି, ତମ ପୁଅକୁ ଆମେ ମାରିଦବା ଆଉ କଣ।
ନାଇଁ କଣ? ତୁ ଯେତେବେଳେ ଆମ ସୁଖ ନ ଦେଖିଲୁ, ଆମେ କାହିଁକି ତୋ ସୁଖ ଦେଖିବୁ?
ଭାଇ।
ତୋ ପୁଅକୁ ଆଜି ଆମେ ସଫା କରିଦେବୁ।
ନାଇଁ ନାଇଁ ନାଇଁ, ମୋ ପୁଅର କିଛି କ୍ଷତି କରନି, କିଛି କ୍ଷତି କରନି ମୋ ପୁଅର। ହେଲେ ମୁଁ କେମିତି ବିଶ୍ୱାସ କରିବି? ମୁଁ କେମିତି ତମମାନଙ୍କୁ? ଦିଅ, ମୋ ପୁଅର ଠିକଣା ମତେ ଦିଅ। ମୋ ପୁଅ ପାଖରେ ପହଞ୍ଚି ସାରିଲା ପରେ, ମୋ ପୁଅକୁ ପାଇ ସାରିଲା ପରେ ମୁଁ ତମର ସବୁ କଥା ରାଜି ହେଇଯିବି। ମୋ ପୁଅର ଠିକଣା ମତେ ଦିଅ।
ଆଉ ଭଲ, ଆଉ ମୁଁ ତମକୁ ତମ ପୁଅର ଠିକଣା ଦେଇଦେବି। ଆମ ସହିତ ଚାଲାକ ତାକୁ ଯଦି ନେଇ ଚାଲିଗଲ। ଯଦି ଅନୁରୋଧ କରୁଛ, ତୁମ ପୁଅର ଫଟୋଟା ମୁଁ ଦେଇପାରିବି।
କଣ କହିଲ? କଣ କହିଲ ତମେ? ମୋ ପୁଅର ଫଟୋ ତମ ପାଖରେ ଅଛି? ମୋ ପୁଅର ଫଟୋ ତମେ ରଖିଛ? ଦିଅ, ମୋ ପୁଅର ଫଟୋ ମତେ ଟିକେ ଦେଖାଅ, ମୁଁ ତାକୁ ଟିକେ ଆଖି ପୁରେଇ ଦେଖିବି। ଦେଖାଅ, ମୋ ପୁଅର ଫଟୋ ମତେ ଦେଖାଅ।
ଏଇବା ଦେଖ।
ମୋ ପୁଅର ଜୀବନ ବଞ୍ଚେଇବା ପାଇଁ ମୁଁ ତମମାନଙ୍କର ସବୁ ମିଛ, ଅନ୍ୟାୟ, ଅନୀତି, ପାପ ସବୁର ଶେଷ ସ୍ଥଳକୁ ଯାଇପାରିବି। ମୋ ପୁଅ ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି ମୁଁ।
ହେ ହେ ହେ, କ୍ଷିତିଶ, ଏ ହେ, ଇଏ 30 ବର୍ଷ ହେଲା ମୁଁ ସେ ପିଲାଟାକୁ କୋଉଠି ପକେଇଲି ମୋର ଏପର୍ଯ୍ୟନ୍ତ ମନେ ନାହିଁ। ତୁ ତା ଫଟୋ ପାଇଲୁ କୋଉଠୁ ବେ? ତା ଫଟୋ ନା ଆଉ କାହା ଫଟୋ ଦେଖେଇଲୁ?
ଦାସ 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 ଦାଗିଦି। ତମକୁ ତମ ଛୁଆ ଭାବୁଛ?
ଆଉ?
ସାନ ଭାଇ ବାହାଘର ପାଇଁ ଯୋଉ କାର୍ଡ ଛପେଇବାକୁ ଯାଇଥିଲି, ତାରି ଫଟୋ ଗୋଟେ ପର୍ସ ରଖିଥିଲି। ବୁଢୀ ସେଇଟା ଧରେଇ ଦେଲେ। ଆଉ ବୁଢୀର ତ କିଛି ପୁରୁଣା କଥା ମନେ ପଡୁନି। ବାଇଚାନ୍ସ ଯଦି ଭଲ ହେଲା, ମୋ ଭାଇ କଣ ଅଛି? ମୋ ଭାଇ ତ ଯାଇ ଉପରେ ଖୋଜୁ।
ଏ କ୍ଷିତିଶ, ଇଏ ମୋ ନାଁ ନର୍ସମା ମହାନ୍ତି, ମୁଁ ଦେଖୁଛି ତୁ ମୋଠୁ ବେଶୀ ଅଳିଆ।
ଡେଞ୍ଜରିୟସ୍।
ସମ୍ପତ୍ତି ପାଇଁ ନିଜ ଭାଇଟାକୁ ତୁ କରେଣ୍ଟ ଦେଇ ମାରିଦେଲୁ।
ମାରିବାକୁ ବାଧ୍ୟ ହେଲି। ଏ ସାନ ଟଙ୍କାଟା ଆମର ଆମେରିକାରୁ ଆଣି ମତେ ଡ୍ରଗ୍ସ ଫକ୍ସ ଦଉଥିଲା। ପୋଲିସ ସ୍କାନର କଥା ପଇଲା, ଖୋଲତାଡ଼ ହେଇଥିଲେ କିଏ ଆରେଷ୍ଟ ହେଇଥାନ୍ତା? ମୁଁ ଆରେଷ୍ଟ ହେଇଥାନ୍ତି। ସେଥିପାଇଁ ବାଟରୁ ସଫା କର।
ହେଲା, ମୂଳକୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ ଯିବା।
ରାଇଟ୍।
ସେ ବୁଢ଼ୀକି ଫଟୋ ଦେଲୁ, ବୁଢ଼ୀ ଯଦି ସମ୍ପତ୍ତି ଦେଲା, ତା ପୁଅ କୋଉଠୁ ଆଣିଦବୁ?
ତମେ ଛୁଆ ଭାବିଛ ଯେ ଟଙ୍କା ପାଇଁ ତା ଭାଇଟାକୁ ମାରିଦେଲା, ଏ ବୁଢୀକି ମାରିବା ପାଇଁ ଆଉ କେତେ ବାଟ?
ମାନେ? ଏ ବାପା କ୍ଷିତିଜ, ମୋର ଗୋଟିଏ ବେଲି ଭଉଣୀ, ଯାହା କରିବୁ ଦେଖି ଚାହିଁ କରିବୁ।
ଦାସ ଦାସ ଦାସ
ରାନୀ ପୁଅ, ମୁଁ ରୋଷେଇ କରି ରଖିଦଉଛି, ଆସୁଛି, ଗେଫି ଦଉଛି, ପୁଣି ଚାଲିଯାଉଛି। ସନ୍ଧ୍ୟା ବେଳକୁ 17 ଘର ଭାଙ୍ଗିକି ଆସୁଛି। ମେଲଚିଆ ବୁଢା, ତୁ ଆ। ଆଉ ରଖିଛି ହେମଦସ୍ତା ପୁଆରେ ଅନାନି ଛେଚିକି ଚୁଲିକି ଭାଙ୍ଗି ଦେଇଛି। ଚୁଲି ରହିଲେ ସିନା ମୁଁ ରୋଷେଇ କରିବି, ତୁ ଖାଇ ଦେଇକି ଗେଫି ଦେଇକି ଚାଲିଯିବୁ। ଆ ଅନାନି, ତୋ ଠିପିକି ଟାଇଟ୍ କରିଦେ।
ଆରେ ଶଳା, କେଡ଼େ କେଡ଼େ ଲୋକଙ୍କର ମୁଁ ଠିପି ଟାଇଟ୍ କରିଛି, ଇଏ ମୋ ଠିପି ଟାଇଟ୍ କରିବ।
ଆସିଗଲୁ ନା?
ହଁ।
ଏ ଗେଫିକି ଚାଲିଯିବୁ। ରୋଷେଇ କରୁଛି ନା ଗେଠାଟା କରୁଛି? ରୋଷେଇ ଗଲାଣି। ହେମଦସ୍ତା ଛୁଆ, ହେମଦସ୍ତା ପୁଆରେ ସେ ଚୁଲିକି ଛେଚିକି ଭାଙ୍ଗି ଦେଇଛି। ଚୁଲି କୁଣ୍ଡ ଚୁଲି ରହିଲେ ସିନା ମତେ ରୋଷେଇ କରିବାକୁ ପଠେଇବୁ। ମୁଁ ହଣ୍ଡିଆ ଟୋକାଟା, ମତେ କହୁଛୁ, ଖାଲି କହୁଛୁ ଆଜି ରୋଷେଇ କରିବୁ, ଆମେ ମିଶିକି ଖାଇବା, କାହିଁ ପଡ଼ିବୁ?
3 ବର୍ଷରେ 13ଟା ଚାକରାଣୀ ଆଣିଲି, ତୁ ତ କାହାକୁ ରଖେଇ ଦେଲୁ। କାହା ବ୍ଲାଉଜରେ ବାଇଡଙ୍କ ବୋଳିଦେଲୁ ତ କାହା ସାୟା କଣା କରିଦେଲୁ, କାହା ବ୍ରା ଚିରିଦେଲୁ। ସେ ତ ତୋରି ପାଇଁ ସବୁ ପଳେଇଲେ, ମତେ କଣ ଦୋଷ ଦଉଛୁ?
ଆଉ ଦୋଷ ଦେବିନି ଆଉ କଣ? ତତେ ଏସବୁ ମାଲ ମିଳୁଛି କୋଉଠୁ? ତା ଗୋଦାମ କୋଉଠି? ନା ନେଟରେ ମଗଉଛୁ ନା ହୋମ ଡେଲିଭରି? କୋଉଠି ୟାକୁ ସବୁ ପାଉଛୁ? କୋଉଠି ସେ ଘଇତା ଛାଡ଼ି ହିଷ୍ଟ୍ରି ଆଣି ବାଇ ଆଣି କୋଉଠି ୟାକୁ ସବୁ ପାଉଛୁ? କୋଉଠୁ ପାଇଛୁ? ଶଳା, ଗୋଟେ ଛୁଆର ମାଆକୁ ନେଇ ଆଇଲୁ ଯେ ଶଳା ମୁଁ ଶୋଇଛି, ମୋ ପାଖରେ ସେ ଗେଞ୍ଜି ହେଇକି ଶୋଉଥିଲା। ଶଳା ତା ବାଳ କାଟିଦେ କଣ। ଆଉ ଗୋଟେ ହିଷ୍ଟ୍ରି ଆଣିକି ନେଇ ଆଇଲୁ, ମୁଁ ଗାଧାଇ ସେ କବାଟ ଫାଙ୍କରେ ଗଳିକି ଅନାଇ। ଦିନେ ମୋ ନଜର ପଡ଼ିଗଲା, ଅନାନି ତା ବ୍ଲାଉଜରେ ବାଇଡଙ୍କ ଘଷି।
ତା ସାୟା କଣା କରିଦେଲୁ।
ଆରେ ସେଇଟା ପ୍ରବଳ ଦୋଷ। ମୁଁ ଦିନେ ଗଲାବେଳେ ତ କାନ୍ଥ କର ଦେଇ ଖାଲି ଏମିତି ଶୋଉଥିଲା। ମୁଁ କଣ ଢମଣା ପଚାରିଛି କି? ସାର୍ ଦେଖିଲା ତୁ ତା ପେଟ ଉପରେ ଶୋଇଛୁ।
କାମୁଡୁଥିଲା, ମୁଁ ଆଉଁସି ଦଉଥିଲି।
ଆଉ ମୋ ପେଟ କାମୁଡ଼ା ତୁ ତ କାହିଁ ଆଉଁସି ଦିଅବୁ ନା? ତୁ ଏମିତି ଧର୍ମ ପରାୟଣ ବ୍ୟକ୍ତିତ୍ୱ। ଯେତେ ଶୀଘ୍ର ବାହାଘର ମୋର କରେଇ ଘରୁ ଗୋଟେ ବୋହୂ ଆଣେ, ସେ ରୋଷେଇ କଲେ ଆମେ ବାପ ଦି ଜଣ ଖାଇବା।
ଇଏ ମୁଁ କଣ ବାହାଘର କରିବାକୁ ମନା କରୁଛି? ମୋର ଟିକେ ହେଭି ଡିମାଣ୍ଡ ରହୁଛି ତ, ସେଇଥିପାଇଁ ସେ ବାହାଘର କରୁନାହାନ୍ତି। 20 ଲକ୍ଷ ଟଙ୍କା, 5 ଭରି ସୁନା, ବୁଝିଲୁ, 10 ଏକର ସମ୍ପତ୍ତି।
ଆଉ ତିନିଟା ଛାଡ଼ିଗଲୁ।
କୋଉଟା?
ତିନିଟା ଛେଳି, ଗୋଟିଏ ଦୁଆଳିଆ ଗାଈ, ଦିଟା ଘୁଷୁରୀ। ସରକାର କଣ ଘୋଷଣା କରୁଛି ଜାଣିଛୁ? ଯୌତୁକ ନବା ଏକ ଦଣ୍ଡନୀୟ ଅପରାଧ। ଯିଏ ଯୌତୁକ ନବ କିଳା ନବ।
ଏ ତୁ ଯା ଯା ଯା, ସରକାର ଡାଳେ ଡାଳେ ଗଲେ ମୁଁ ପଥରେ ପଥରେ ଯିବା ଲୋକ। ସରକାର ପୁରା ଆଇନ କରିଛି, ବାପ ସମ୍ପତ୍ତି ଉପରେ ପୁଅର ଯେତିକି ଅଧିକାର, ଝିଅର ବି ସେତିକି ଅଧିକାର। ସେ ଝିଅ ସମ୍ପତ୍ତି ଭାଗଟା ବିକିଦବ, ମତେ ଟଙ୍କା ଦେଇଦବ, ମୁଁ ବାହାଘର କରିଦେବି।
ଆଉ କିଏ କୋଉଦିନ ଯୌତୁକ ଦବ, ସେଇଦିନ ତୁ ମୋ ବାହାଘର କରିବୁ।
ବାହାଘର କରେଇ ଦେ, ଗୋଟେ ବୋହୂ ଆଣେ, ସେ ରୋଷେଇ କରିକି ଆମକୁ ଖାଇବାକୁ ଦବ। ହଁ ନାନୀ, ନହେଲେ ମୁଁ କିଛି କରିପାରିବିନି।
ତୁ କଣ ଭାବୁଛୁ କିରେ ମତେ? ମୁଁ ପରା କୋଉଠି ଗୋଟେ ନୂଆ ଚାକରାଣୀ ଆଣିଛି, ଜାଣିଛୁ?
କୋଉଠି ଅଛି?
ରୋଷେଇ ବାସ କରି ଆମକୁ ଖାଇବାକୁ ଦବ। ବେ, ବାହାରେ କାହିଁ ଠିଆ ହେଇଛୁ? ଭିତରକୁ ଆ।
ଯାଉଛି ବାବୁ, ଯାଉଛି। ଆସିଗଲି ବାବୁ।
ତମେ ଆମ ତମ ନାଁ କଣ?
ମୋ ନାଁ ଅଛି ବ୍ଲିଚିଂ।
ବଢିଆ ହେଲା ଆଉ। ତା ନାଁ ବିଚିକି, ତୋ ନାଁ ଅଳିଆ, ମୋ ନାଁ ନର୍ଦ୍ଦମା।
ବାସ୍, ତମେ ଅଳିଆ, ମୁଁ ନର୍ଦ୍ଦମା, ତମେ ବ୍ଲିଚିଂ।
ତମେ ଅଳିଆ?
ହଁ, ମୁଁ ଅଳିଆ।
କିଏ ନର୍ଦ୍ଦମା?
ହଁ।
ମୁଁ ହଉଛି ବ୍ଲିଚିଂ।
ଆଉ ତମେ ଆମ ଉପରେ ପଇଲେ ଆମ ଜୀବାଣୁ ମାରିଦବ।
ଆଜ୍ଞା ପାଇଁ ବା ଆଇଛି।
ସତରେ ତମେ ଆମ ଘରେ ରହିବ?
ହେଇ, ତୁ କଣ କଥା କହୁ କହୁ ମୋ ଗାଲରେ ହାତ ମାରି ସାରିଲୁଣି? ତୁ ଇଆଡ଼େ ଇଆଡ଼େ ଲୋ, ଅନେଇଲୁ, କାଟିକି ତୋ ହାତରେ ଧରେଇ ଦେବି।
କହିଲାଣି କାଟିକି ଧରେଇଦବ, ମୁଁ କଣ ଦାନ୍ତ ଘଷିବି?
ବାପାରେ, ଦେଖୁଛୁ, ଇଏ ପୁରା ରାଇଟିଆ ଚାକରାଣୀ, ଟିକେ ବାଗେଇ ସାଗେଇ ଚଳିବୁ।
ବାବୁ, ମୁଁ ସଫା କଥା କହିଦଉଛି, ତମେ ଦି ଜଣ ମରଦ ଲୋକ, ମୁଁ ଝିଅ ପିଲାଟେ।
ହଉ।
ମୋ ଶୋଇବା ଘରଟା 10 ହାତ ଛାଡିକି କରିବ।
ଆଚ୍ଛା।
ଆଉ ଭୁଲରେ ବି ମୋ ରୁମକୁ କେହି ପଶି ନ ଯାଅ। ଆଉ ଯଦି ପଶିଯିବ ନା, ତାହେଲେ ବାପ ପୁଅ ଦି ଜଣଙ୍କର କାଟିକି ବାଟିକି ତରକାରୀର ଛୁଙ୍କ ଦେଇକି ଖୁଆଇଦେବି।
ଆଉ ଯଦି ମୁଁ କୋଉଦିନ ତୋ ରୁମରେ ପଶିଯାଏ?
ସେଇ ଖଡ଼ିକାକୁ ତୋ ପଛପଟେ ପୁରେଇ ଦିଏ।
ନାଇଁ, ସେ ଟୋକାଟା କଥା, ତା କଥା ଛାଡ଼େ।
ତୁ ବୋଲି କହି
ଏଇ
ମୁଣ୍ଡିଆ ମାରିବି।
ରାତି ବିକାଳି ମୁଁ ତ ଶୋଇବା ରୁମକୁ ପଶିଗଲି।
ମଲା, ତମେ ବୟସ୍କିଆ ଲୋକ, ତମେ ଯଦି ପଶିଯାଅ, ମୁଁ ତମ ମୋ ବେଡରେ ଶୁଆଇ ଦେଇ, ମୋ କମ୍ବଳ ଘୋଡେଇ ଦେଇ, ବାହାର ପଟେ ଦୁଆର ଦେଇ ମୁଁ ଆସି ତମ ରୁମରେ ଶୋଇପଡିବି।
ଆଉ ମୁଁ ଯାଇକି ସେଇ କମଳ ତଳେ ନିଜେ ଶୋଇ ପଡିବି, ଆଉ କଣ?
କହିଲୁ, ଅନେଇଲୁ, ବାଟିକି ଚଟଣି କରିକି ଚଟେଇ ଦେବି।
କାଇଁ, କଣ ଧନିଆ ପତ୍ର?
ଏଇ ଏଇ ଶୁଣ, ଟିକେ ହୁସିଆର ଚଳିବୁ। ମୁଁ ଯାଉ ତୋ ପିଉସୀ ନାନୀ ଘରକୁ।
ହଁ।
ମୋର କାମ ଅଛି।
କି କାମ?
ବୁଝିଲୁ, ସେ ରୋଷେଇ ବାସ କରିବ, ଖାଇ ପିଇବୁ, ଚୁପ୍ ସେ ରହିବୁ।
ହଁ।
ଏଇଠି ପୁରା ଟାଇଟ୍ ଚାକରାଣୀ, ହୁସିଆର।
ହଁ।
ଏ ରାମ, କେତେ ଟାଇଟ୍!
ଆଜ୍ଞା।
ରୋଷେଇ ବାସ କରିବୁ, ଖାଇବାକୁ ଦବୁ, ରହିଲା।
ହଁ ବାବୁ। ପରିବା ପତ୍ର ସବୁ ଦେଇ ଯାଇଛନ୍ତି ତ?
ଏଇଟା ବଗୁଲିଆଟା, ତା କଥା ଶୁଣିବୁନି।
ହଁ।
କେତେ
କଣ ଜାଣନ୍ତୁ ବାବୁ, ମୁଁ କେତେ ବଗୁଲିଆକୁ ପାଣି ପିଆଇଛି।
ଏ ରାମ, ମୁଁ
ଇଏ କୁଆଡେ ଯିବ ବା?
ସେ ବଗୁଲିଆଣିକୁ ମୁଁ ପାଣି ପେଇକି ନାକ ଖସେଇ ଦେଇଛି, ତୁ କଣ ମତେ ବୁକେଇଯିବୁ?
ମୁଁ ସେ ବଗୁଲିଆଠୁ ଅଧିକ ବା।
ଏ
ମୋ ଦେହରେ ତ ଥରେ ହାତ ମାରିକି ଦେଖ।
ମାରିକି ଖପରା କାଟି କେତେ ବଗୁଲିଆ ମୁଡେଇ ଦେଇଛି, ହାତ କଣ ବେ, କହିବୁ ଯଦି କିସ୍ କରିକି ଦେଖେଇଦେବି।
କଣ?
ସ୍ପଟ କରିଦେ, ସ୍ପଟ କରିଦେବି।
କଣ କହିଲୁ?
ଏ ଜୀବନରେ 30-40 ଝିଅକୁ ମୁଁ କିସ୍ ଦେଇଛି।
30-40 ଯୋଉ କିସ୍ ଦେଇଛୁ?
ଦେଖିବୁ?
ମତେ ତ ଥରେ ଦେଇକି ଦେଖ।
ଏ ସାଙ୍ଗେ ସାଙ୍ଗେ।
ତୁ କିସ୍ କରିଦେଲୁ?
ଆଉ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ?
ତୁରନ୍ତ ଦାନ ମହାପୁଣ୍ୟ।
କାନ୍ଦୁଛୁ କାହିଁକି ଲୋ? ଦେଖେ ମୁଁ ତୋର କେମିତି କାଟୁଛି।
ଏଇ ଦାନ୍ତର କାଟିବା।
ହଁ, ଆଉ ମୋ ବାଟିବା ଦେଖିବୁ।
ଏ ବାଟିବାଟା ଏଠି କରିବାନି।
ବାଟିବା ଦେ।
ନା, ନା।
Oh, no, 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 no.
ଏ ବାଟିବା ତୋର ଏଇଟା?
ହଁ।
ମାନେ ଛେଚିବାଟାକୁ ପରେ କରିବା।
ଛେଚିବି?
ସବୁ ବାପା ଥିଲାବେଳେ ଏକାଠି ଉଗ୍ର ରୂପ ଧାରଣ କରି ପୁରା ଟେନସନ ହେଇଯାଉଥିଲୁ। ବାପା ଥିଲାବେଳେ ବିମଳା ବୁକି ଧରିକି ହେଇଗଲୁ।
ଇଏ ଅଳିଆ ଭାଇ, ପିଲାଟି ଦିନରୁ ମୋ ବାପା ମାକୁ ହରେଇଛି।
କାଇଁ, ତୋ କେହି ନାହିଁ, ତୁ କଣ ନିର୍ମୂଳି?
ନା ଲୋ।
ଆଉ?
ଇଏ ମୋର ଯଦି ଟାଣ ରଖି ପତନ କରିବି, ଏ ସଂସାର କଣ ବଞ୍ଚି ହବ?
ହଁ।
ଗୋଟିଏ ଦିନରେ ମୋ ରକ୍ତ ମାଂସ ଖାଇକି ରାସ୍ତା କଡ଼କୁ ଫୋପାଡ଼ି ଦେବେ।
ଏ ତୁ ମୋ ବାପାକୁ ଜମା ଜାଣିନୁ, ମୋ ବାପାକୁ ଜାଣିନୁ ଜମା। ସିଏ କୋଉଦିନ ରାତିରେ ତୋ ରୁମକୁ ପଶିଯିବ।
ସେଇଥିପାଇଁ ବାପା ଆଗରୁ କଥା କ୍ଲିୟର କରିଦେଇଛି।
କଣ କରିଛୁ?
ସେ ମୋ ରୁମକୁ ଆସିବ ମାନେ ମୁଁ ବାହାର ପଟେ ଦୁଆର ଦେଇକି ତୋ ରୁମକୁ ପଳେଇ ଆସିବି।
ହଁ। ସତରେ ତୁ ମତେ ଏତେ ଭଲ ପାଉ?
ମଲା, ତୋତେ ବା ସେଇ ବାହାଘର ଦିନ ଠାରୁ ଭଲ ପାଇ ବସିଛି। ଖାଲି ଏ ମନ କାହିଁକି, ତତେ ପରା।